पुत्र दाराञ्च अचिरं धन ଯୌବନम् अचिरं बान्धवा सर्वे यस्य कीर्ति सजीवती।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟଜିତ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଯୁଗର ମହାମଞ୍ଚକୁ। ପ୍ରାର୍ଥନାର ଅଭିନବ ପ୍ରୟାସ କଳିଯୁଗ, ଭୋଗା ଭୋଗର ଯୁଗ କଳିଯୁଗ। ଆପଣମାନଙ୍କର ପ୍ରଶ୍ନ ଆମର ଉତ୍ତର। ଅନେକ ଦ୍ୱନ୍ଦ୍ୱ ଆପଣମାନଙ୍କ ଭିତରେ ସୃଷ୍ଟି ହେଉଥିବ, ଅନେକ ପ୍ରଶ୍ନ, ଅନେକ ବିଷୟବସ୍ତୁ ସୃଷ୍ଟି ହେଇଥିବ। ସେଇ ସବୁ ଦ୍ୱନ୍ଦ୍ୱ ବିଷୟବସ୍ତୁର ସମାଧାନ, ପ୍ରଶ୍ନ ଆପଣ ତାର ଉତ୍ତର ଖୋଜୁଥିବେ। ସେଇ ଉତ୍ତରକୁ ଦେବା ପାଇଁ ଆଜି ଏକ ବିଷୟ ଆମେ ନେଇଛୁ, ଧର୍ମକୁ ନେଇ ବ୍ୟବସାୟୀକରଣ ହେଉଛି କି? ଧର୍ମକୁ ନେଇ ବ୍ୟବସାୟୀକରଣ ହେଉଛି କି? ଏଇ ଯେଉଁ ବିଷୟ, ଆରି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ, ଆପଣଙ୍କ ନିକଟରେ ସିଧାସଳଖ ପହଞ୍ଚିବା ପାଇଁ ଆମ ସହିତ ଯେଉଁ ବରେଣ୍ୟ ଅତିଥି ମଣ୍ଡଳୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ପରିଚିତ କରାଇବା। ଆମ ସହିତ ଅଛନ୍ତି ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ମହୋଦୟ ଏବଂ ଆମ ସହିତ ଅଛନ୍ତି ଡକ୍ଟର ଶିବପ୍ରସାଦ ମିଶ୍ର ମହୋଦୟ, ବିଶିଷ୍ଟ ଗବେଷକ ଏବଂ ପ୍ରାଧ୍ୟାପକ। ଆମ ସହିତ ଅଛନ୍ତି ବିଶିଷ୍ଟ ହେତୁବାଦୀ ଦେବେନ୍ଦ୍ର ସୁତାର। ଆମ ସହିତ ଅଛନ୍ତି ଆଧ୍ୟାତ୍ମିକ ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଏବଂ ଆମ ସହିତ ଅଛନ୍ତି ତମାମ ଦର୍ଶକ, ସାଧାରଣ ଜନତା, ଯେଉଁମାନେ ଆପଣଙ୍କ ପ୍ରଶ୍ନକୁ ପଚାରିବେ। ତେବେ ବିଷୟବସ୍ତୁ ଆରମ୍ଭ କରିବା, ଧର୍ମକୁ ନେଇ ବ୍ୟବସାୟୀକରଣ ହୋଇଛି କି? ମୁଁ ପ୍ରଥମେ ବେଦବାଚସ୍ପତି ମହୋଦୟଙ୍କ ପାଖକୁ ଆସିବି। ଧର୍ମକୁ ନେଇ ଆଜି କ'ଣ ବ୍ୟବସାୟୀକରଣ ହେଇଛି କି?
ଅତୀତରେ ଧର୍ମକୁ ନେଇ ବ୍ୟବସାୟୀକରଣ ନଥିଲା। ଧର୍ମ ଆମକୁ ଧାରଣ କରିଅଛି ଏବଂ ଧର୍ମ ଦ୍ୱାରା ଆମେ ଧରାଯାଇଅଛେ। ଧର୍ମ ଛଡ଼ା ହେଲେ ଲୋକର ପତନ ହୁଏ। ବର୍ତ୍ତମାନ ଧର୍ମ ଏଭଳି ଏକ ଗୋଟିଏ ସୁନ୍ଦର ବ୍ୟବସାୟ। ଗଳି କନ୍ଦି, ସହର ବଜାର ଯୁଆଡ଼େ ଦେଖିବ, ଗୋଟିଏ ମନ୍ଦିରଟିଏ କରିଦେଇ, ଗୋଟିଏ ମୂର୍ତ୍ତିଟିଏ ବସେଇ ଦେଇ, କ'ଣଟିଏ ଗୋଟିଏ ଧର୍ମାନୁଷ୍ଠାନଟିଏ ଖୋଲିଦେଇ ବର୍ତ୍ତମାନ ସେଇଠି ହେଉଛି ଗୋଟିଏ ଧର୍ମ ମାନେ ବ୍ୟବସାୟୀକରଣର ଗୋଟିଏ ପ୍ରାଣକେନ୍ଦ୍ର ହେଇଗଲାଣି, ଗୋଟିଏ ଭଲ ବ୍ୟବସାୟ।
ଗାଁ ଗହଳି ସବୁ ଜାଗାରେ ଏକ ଭଲ ବ୍ୟବସାୟୀକରଣ ଚାଲିଛି। କ'ଣ କହିବେ ଶିବ ସାର୍, ଆପଣଙ୍କ ମତରେ?
ଏ ଧର୍ମକୁ ନେଇକରି ବ୍ୟବସାୟ କଥା ଟିକେ ଅଜବ ଲାଗୁଛି, କାହିଁକିନା ଧର୍ମକୁ, ପ୍ରକୃତ ଧର୍ମର ସ୍ୱରୂପକୁ ଯଦି ଜାଣିବା, ତାହେଲେ ସେ ଯାହା ଅତୀତରେ ଯେଉଁ ଧର୍ମର ସ୍ୱରୂପ ଥିଲା, ଆଜି ବି ସେଇ ଧର୍ମ ସେଇ ସ୍ୱରୂପରେ ଅଛି। ବଦଳି ଯଦି ଯାଇଛି କିଏ, ତାହେଲେ ଆମର ଚିନ୍ତାଧାରା, ଆମର ମନୋବୃତ୍ତି। ତେଣୁ ସେଇ ମନୋବୃତ୍ତି ଆମର ଧର୍ମଠୁ ଆସ୍ଥା କମିଯାଇଛି।
ଧର୍ମ ସେଇଆ ଅଛି, ବଦଳି ଯାଇଛି ଆମର ମନୋବୃତ୍ତି, ଚିନ୍ତାଧାରା। ସୁତାର ସାର୍, କ'ଣ କହିବେ?
ଧର୍ମ ଆଜି ଗୋଟିଏ ଲାଭଜନକ ବ୍ୟବସାୟରେ ପରିଣତ ହେଇଛି। ଆପଣ ଯେଉଁଠି ଖାଲି ଜାଗାଟିଏ ପାଇବେ, ସେଠି ଗୋଟେ ପଥର ଥୋଇ, ସିନ୍ଦୁର ମାରି ଦେଇ, ଗୋଟେ କାଳିଆ ଗଡ଼େଇ ଦେଇକି ସେଠି ଆରମ୍ଭ ହେଇଯିବ ବଟି ଆଦାୟ। ଏବଂ ଆପଣ ଦେଖିବେ, ଯେଉଁଠି ଦେଖିବେ, ବସଷ୍ଟାଣ୍ଡରେ ଦେଖନ୍ତୁ, ଗୋଟେ ତାରିଣୀ ଫଟୋଟେ ଧରିକି ସେ ମାଗୁଛି। ଯେହେତୁ ଆମର ସାଧାରଣ ଲୋକମାନଙ୍କର ଗୋଟେ ଦୁର୍ବଳତା ଥାଏ ଧର୍ମ ପ୍ରତି, ଭଗବାନ ପ୍ରତି, ଆପଣଙ୍କର ଆଧ୍ୟାତ୍ମିକ ପ୍ରତି, ତେଣୁ ସେମାନେ ସେମାନଙ୍କୁ ପଇସା ଦିଅନ୍ତୁ ଏବଂ ଲୋକମାନଙ୍କ ଭିତରେ ସେଇ ଭୟ ସୃଷ୍ଟି କରାଯାଇଛି।
ଧର୍ମକୁ ନେଇ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରାହେଇଛି। କିନ୍ତୁ ପଣ୍ଡିତ ମହାଶୟ, ମୁଁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଗୋଟିଏ ପଦ କଥା କହିବି। ସ୍ୱାମୀ ବିବେକାନନ୍ଦ କହିଥିଲେ, ଭାରତୀୟ ସଂସ୍କୃତି ସେଇ ସଂସ୍କୃତି ଯେଉଁଠି ଗୋଟିଏ ସିନ୍ଦୁର ଟୀକା ମାରିଦେଲେ ବି ଆମେ ତାକୁ ମା ବୋଲି କହି ନମସ୍କାର କରୁ। ତାହେଲେ କ'ଣ ଧର୍ମ ବ୍ୟବସାୟୀକରଣରେ ପରିଣତ ହେଇଛି?
ମୂଳ ଧର୍ମ ପ୍ରକୃତରେ କଳିଯୁଗରେ ନାହିଁ। ଧର୍ମ ଯଦି ନାହିଁ, ତାକୁ ନେଇ ବ୍ୟବସାୟ କରିବାର ପ୍ରଶ୍ନ କେଉଁଠି ଉଠୁଛି? ଧର୍ମର ପ୍ରକୃତ ସ୍ୱରୂପ ଆମେ କେହି ଜାଣିନାହୁଁ। ଆମେ ଯାହା ଦେଖୁଛୁ ସେ ଗୋଟେ ଖାଲି ଧର୍ମ ନାଁରେ ଆଉ ଗୋଟେ କ'ଣ କଥା, କିନ୍ତୁ ପ୍ରକୃତ ଧର୍ମକୁ ନେଇକରି କେହି ବ୍ୟବସାୟ କରିପାରିବନି। କା ସେ ଧର୍ମକୁ ତ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି କି ଆଚରଣ କରିପାରୁନାହାନ୍ତି। କଳିଯୁଗରେ ବିଲକୁଲ ଧର୍ମ ନାହିଁ।
ଧର୍ମକୁ ନେଇ କେହି ବ୍ୟବସାୟ କରିପାରିବେ ନାହିଁ। ମୁଁ ବେଦବାଚସ୍ପତିଙ୍କ ପାଖକୁ ଆସିବି। ପ୍ରକୃତ ଧର୍ମର ସଂଜ୍ଞା କ'ଣ ଆପଣ କହିବେ କି?
ଧ୍ରିୟତେ ଅନେନ ଇତି ଧର୍ମ, ଧାରଣାତ୍ ଧର୍ମ ଇତ୍ୟାହୁ ଧର୍ମୋ ଧାରୟତେ ପ୍ରଜା। ଧର୍ମ ହେଉଛି ଯାହାର ଯେ ସ୍ଥୂଳ ନୁହଁ, ସୂକ୍ଷ୍ମ ନୁହଁ, କଳା ନୁହଁ, ଧଳା ନୁହଁ, ଯାହାର ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ। ଧର୍ମ ହେଉଛି ଗୋଟିଏ ଆଚରଣ। ବର୍ତ୍ତମାନ ଆଚରଣକୁ ଦେଖିକିରି ଆମେ କହୁ ଯେ ଇଏ ଧାର୍ମିକ ବା ଧର୍ମ କରୁଛି। ଧର୍ମ ଗୋଟିଏ କର୍ମ, ଗୋଟେ କର୍ମକୁ ଦେଖି ଆମେ ତାକୁ ନିରୂପଣ କରୁ ଯେ ଏହା ହେଉଛି ଧର୍ମ। ଇଏ କଲା, ଜଣେ ଦେଉଳ ତୋଳିଲା, ଜଣେ ନାମକୀର୍ତ୍ତନ କଲା, ଜଣେ ପ୍ରବଚନ ଦେଲା, ଇତ୍ୟାଦି ଇତ୍ୟାଦି କର୍ମକୁ ଆମେ ଧର୍ମ ବୋଲି କହୁ। ଜଣେ ଦାନୀ ହେଇ ଭିକାରୀକି ଧର୍ମ କରିଦେଉଛି, ଜଣେ ଦେଉଳ ତୋଳିଲା, ଏସବୁକୁ ଆମେ, ଜଣେ ଯଜ୍ଞ କରୁଛି, ଏସବୁକୁ ଆମେ ଧର୍ମ ବୋଲି କହୁ।
ଏସବୁକୁ ଆପଣ ଧର୍ମ ବୋଲି କୁହନ୍ତି। ପଣ୍ଡିତ ମହାଶୟ, କ'ଣ ଏଇସବୁ ଧର୍ମ? ପ୍ରକୃତ ଧର୍ମର ସଂଜ୍ଞା ଆପଣଙ୍କ ମତରେ କ'ଣ?
ଇଏ ଧର୍ମ ନାଁରେ ଗୋଟେ ଦେଖାବଟ, ମାନେ ଦେଖୁ ହେଉଛନ୍ତି ଯେ ଏଇଟା ଧର୍ମ ବୋଲି, କିନ୍ତୁ ତା ଭିତରେ ପ୍ରକୃତ ମନୋବୃତ୍ତି ନାହିଁ।
ତେବେ କୋଉଟାକୁ ଆମେ ଧର୍ମ ବୋଲି କହିବା?
ମନୋବୃତ୍ତି ନାହିଁ।
ଆପଣ ତ ମହାଶୟ କୁହନ୍ତୁ,
ଧର୍ମ ହେଉଛି କ'ଣ? ଧର୍ମ ହେଉଛି ଏହାଠୁ ସମ୍ପୂର୍ଣ୍ଣ ଅଲଗା। ଧର୍ମ ହେଉଛି ଯେଉଁଟା ମୂଳ ସନାତନ ଧର୍ମ, ଯେଉଁ
ସେଇଟା କ'ଣ? ସେଇ ମୂଳ ସନାତନ ଧର୍ମଟା କ'ଣ?
ସେଇଟା କ'ଣ?
ସେ ଧର୍ମ ହେଉଛି ମନୋବୃତ୍ତି, ମନ ଭିତରେ ଥିବା ବ୍ରହ୍ମ ପ୍ରତି, ପରଂ ବ୍ରହ୍ମଙ୍କ ପ୍ରତି ଯେଉଁ ଆସକ୍ତି ବା ଯେଉଁ ଭକ୍ତି, ସିଏ ହେଉଛି ଅଲଗା ଜିନିଷ। ତାକୁ ନେଇ କେହି ବ୍ୟବସାୟ କରିପାରିବେ।
ତାହେଲେ ମୁଁ ଯେଉଁ ଦେଉଳ ତୋଳୁଛି, ମୁଁ ଯେଉଁ ଯଜ୍ଞ କରୁଛି, ମୁଁ ଯେଉଁ ପୂଜା କରୁଛି, ତା ଦ୍ୱାରା କ'ଣ ମୋର ପରମବ୍ରହ୍ମଙ୍କ ପ୍ରତି ଆସକ୍ତି ବଢ଼ୁନାହିଁ କି? ତା ଧର୍ମ ସଂଜ୍ଞା ନୁହଁ କି?
ଇଏ ହେଉଛି ବାହ୍ୟ ଧର୍ମ, ବାହ୍ୟାଚାର ଆକୁ କୁହାଯାଏ, ଏଇଟା ଆଚାର କୁହାଯାଏ, ବାହ୍ୟାଚାର, ଇଏ ଧର୍ମ ନୁହେଁ
ଆପଣ ଆକୁ ବାହ୍ୟାଚାର ବୋଲି କହୁଛନ୍ତି।
କହୁଛି।
ମୁଁ ଆସିବି ଶିବ ସାର୍ଙ୍କ ପାଖକୁ ଯେ ପ୍ରକୃତ ଇଏ ଯେଉଁ ବାହ୍ୟାଚାର, ଏଇ ଯେଉଁ ଧର୍ମ, ଏଇ ଯାହାକୁ ଆମେ କହୁଛେ ଆମେ ମନ୍ଦିର ତୋଳୁଛେ, ଆମେ କେଉଁଠି ଯାଗଯଜ୍ଞ କରୁଛେ, ପୂଜା କରୁଛେ, ବିଭିନ୍ନ ଗ୍ରହ ପୂଜା କରୁଛେ, ଆ ଦ୍ୱାରା ପ୍ରକୃତ କ'ଣ ଧର୍ମ ପ୍ରତିଷ୍ଠା ହେଉନାହିଁ କି?
ଦେଖନ୍ତୁ, ଧର୍ମ ଯାହା ପଣ୍ଡିତ ମହାଶୟ କହିଲେ, ଧାରଣା ତ ଧର୍ମ ଉଚ୍ୟତେ ଏବଂ ଧାରୟତେ ଇତି ଧର୍ମ ବୋଲି ଯାହାକୁ ଆମେ କହୁଛେ ଯେ ଧାରଣ କରିବାର ଶକ୍ତି ଯାହା ପାଖରେ ଅଛି, ଏବଂ ଆମର ଧାରଣାକୁ ନେଇକରି ଆମେ ଯଦି ଧର୍ମର ସ୍ୱରୂପକୁ ଚିନ୍ତା କରିବା, ତାର ଯୋଡ଼ିଏ ସ୍ୱରୂପ, ତାର ଗୋଟିଏ ସୂକ୍ଷ୍ମ ଆଉ ଗୋଟିଏ ସ୍ଥୂଳ। ସ୍ଥୂଳ ଚକ୍ଷୁରେ ଆମେ ବର୍ତ୍ତମାନ ଯାହା ଦେଖୁଛେ ଆମେ ତାକୁ ଧର୍ମ ବୋଲି ବାଛି ନେଇଛେ। ଯେମିତି କିଛି ସମୟ ତଳେ କହିଥିଲେ ଯେ ବସ୍ ଷ୍ଟାଣ୍ଡରେ ହେଉ ବା ମନ୍ଦିର ଟିକେ ପଥର ଟିକେ ଏସବୁ ଥୋଇ ଦେଇକରି ଆମେ ମନ୍ଦିର ଟିକେ ଇଏ ଟିକେ କରିଦେଇକି ବ୍ୟବସାୟୀକରଣ କଥା କହୁଛନ୍ତି। ଇଏ ଗୋଟେ ବିଚାରଧାରାର ପରିବର୍ତ୍ତନ। ଆପଣ ଯେତେବେଳେ ଧର୍ମକୁ ନେଇକରି ନିରାକାର ବ୍ରହ୍ମଙ୍କ କଥା କହୁଛନ୍ତି ଏବଂ ସେଇଠି ଯେତେବେଳେ ସାକାର ବ୍ରହ୍ମ କଥା କହୁଛନ୍ତି, ଯେତେବେଳେ ଆମର ସନାତନ ଧର୍ମ କହୁଛି ଯେ ଏମିତି କେଉଁଠି ଇଞ୍ଚେ ଜାଗା ଦେଖାଅ ଯେଉଁଠି ଈଶ୍ୱରଙ୍କ ସତ୍ତା ନାହିଁ, ବିଜ୍ଞାନ ଯଦି ଆଜି ଯାଇକରି ପହଞ୍ଚି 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 ଶେଷ ନିଷ୍କର୍ଷରେ ପହଞ୍ଚି ସାରିଲାଣି ଯେ ଆଉ ଅଣୁ ପରମାଣୁ ନାହିଁ, ଏଠି ଈଶ୍ୱର କଣିକା କଥା କହିସାରିଲାଣି। ତେଣୁ ଆମେ ଧର୍ମର ବିତ୍ପତ୍ତିକୁ ନ ଜାଣିକିରି ଏ ବାହ୍ୟ ଚକ୍ଷୁରେ ଦେଖାଯାଉଥିବା ସମସ୍ତ ଜିନିଷକୁ ଧର୍ମର ସ୍ୱରୂପ ଦେଇକରି ବ୍ୟବସାୟୀକରଣ କରିବା କଥା ଉଚିତ ନୁହେଁ।
ନାଇଁ, ଯଦି ଅଣୁ ପରମାଣୁ କୋଣ ଅନୁକୋଣରେ ଧର୍ମ ଅଛି, ଯଦି କୋଣ ଅନୁକୋଣରେ ଈଶ୍ୱରଙ୍କ ସତ୍ତା ଅଛି, ତାହେଲେ ମନ୍ଦିର ତୋଳିବାରେ ଭୁଲ କୋଉଠି ଅଛି ସୁତାର ବାବୁ?
ଆପଣ ମହାପ୍ରସାଦ ଖାଇବା ପାଇଁ ଗଲେ ସେ ଆପଣଙ୍କୁ ମିଛ କହୁଛି, ଗତକାଲିର ମହାପ୍ରସାଦ ଦେଉଛି, ବାସି ଖାଦ୍ୟଟି ଦେଉଛି। ସେଠି ଧର୍ମ କ'ଣ ରହିଲା? ଧର୍ମକୁ ନେଇକିଣି ଧର୍ମକୁ ଇଙ୍ଗିତ କରି ସବୁ ଜାଗାରେ ହିଁ ବେପାର ଚାଲିଛି।
ଆଜ୍ଞା, ଏଇଠି ଗୋଟିଏ କଥା ମୋର
ଗୋଟେ ବଡ଼, ନାଇଁ
ଆପଣ ଦେଖନ୍ତୁ,
କହିବାକୁ,
ନାଇଁ, ମୁଁ ଗୋଟିଏ କଥା କହିବି।
ଆଜ୍ଞା,
ମୋତେ ଯେତେବେଳେ 15 ବର୍ଷ 14 ବର୍ଷ ହେଇଥିଲା, ଯେହେତୁ ଆମେ ବ୍ରାହ୍ମଣ ଶାସନରେ ଥିଲୁ ଏବଂ ପାଖରେ ବଡ଼ ବଡ଼ ଖ୍ୟାତନାମା ମନ୍ଦିର ଥିଲା, ଯିଏକି ଐତିହାସିକ ମନ୍ଦିର, ଯାହାର ଐତିହାସିକ ପୃଷ୍ଠଭୂମି ଥିଲା ବହୁତ, ଆମେ ସେଇଠି ଦେଖୁ ଯେ ଥାଳିଟିଏ ଥୁଆ ହେଇଥିବ, ଥାଳିରେ କିଛି ଫୁଲ ଏବଂ ତୁଳସୀ ଥୁଆ ହେଇଥିବ। ଯିଏ ଯାଆନ୍ତି ସେଇ ତୁଳସୀ ଟିକେ ବିଷ୍ଣୁ ମନ୍ଦିର ହେଲେ ଛିଣ୍ଡେଇକିରି ବିଷ୍ଣୁ ମନ୍ଦିରରେ ତୁଳସୀ ଥୁଆ ହେଇଥିବ, ଶିବ ମନ୍ଦିର ବେଲପତ୍ର ଥୁଆ ହେଇଥିବ, ବା ଦେବୀ ମନ୍ଦିର ହେଲେ ବେଲପତ୍ର ଟିକେ ଥୁଆ ହେଇଥିବ।
ଶିବ ମନ୍ଦିରରେ ବେଲପତ୍ର ପାଆନ୍ତେ
ଆମେ ଟିକେ ଛିଣ୍ଡେଇକି ପାଟିରେ ପକାଉ, ଗୋଟିଏ ପାତ୍ରରେ ପାଣି ଟିକେ ଥୁଆ ହେଇଥିବ, ଫେରେ ହାତ ଟିକେ ଆମେ ଧୋଇକିରି ଆସୁ। ବର୍ତ୍ତମାନ ସେଇଟା ଉଠିଗଲାଣି, ସେଇଠି ଗୋଟେ ଟଙ୍କା ଥାଳିଟେ ଥୁଆ ହେଇଛି, ସେଇଠି 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ସବୁ ଥୁଆ ହେଇଛି। ତୁଳସୀ ଟିକିଏ ସେ ପଛପଟେ ରଖିଛନ୍ତି।
ନାଇଁ। ଆପଣ ଯେଉଁ ସମୟର କଥା କହୁଛନ୍ତି, ରାଜରାଜୁଡ଼ାର ସମୟ ଥିଲା, ରାଜାମାନେ ମନ୍ଦିର ଚଳିବା ପାଇଁ କିଛି ଅର୍ଥ ଦେଉଥିଲେ। ବର୍ତ୍ତମାନ ତ କୌଣସି ପ୍ରୋତ୍ସାହନ ନାହିଁ, ତାହେଲେ ମନ୍ଦିର ଚଳିବା ପାଇଁ ଅର୍ଥ ଆସିବ କୋଉଠୁ?
ନାଇଁ, ୟାର ଅର୍ଥ କ'ଣ? ଟଙ୍କା ଥାଳିଟେ ଥୋଇଲେ ମୁଁ ପ୍ରଥମେ ଗଲେ ମୁଁ ଆଗ ଲକ୍ଷ୍ୟ କରୁଛି ମୋ ଟଙ୍କା ଥାଳି ଉପରେ ମୋର ଆସକ୍ତି ବଢ଼ୁଛି, ମୁଁ ମୂର୍ତ୍ତିଙ୍କି ପରେ ଚାହୁଁଛି, ମୁଁ ଦେଖୁଛି ଏତେ ବଡ଼ ବିରାଟ ଟଙ୍କା ଥାଳି ଫୁଲ।
ନା ଆପଣ ଟଙ୍କା ଦଉଛନ୍ତି ନା ଟଙ୍କା ଉଠେଇ ଆଣୁଛନ୍ତି?
ନାଇଁ ନାଇଁ, ମୁଁ ବି ଟଙ୍କା ପକଉଛି, ସମସ୍ତେ ପକେଇଛନ୍ତି, ମୁଁ ପକଉଛି, କାହିଁକିନା ଭଲ ସେଇଟା ଗୋଟେ ସୁତାର ସାରଙ୍କ ଭାଷାରେ ଗୋଟିଏ ବଢ଼ିଆ ବ୍ୟବସାୟ।
କାହିଁ ପକାଉଛନ୍ତି ଆପଣ?
ମୁଁ ଦେଖନ୍ତୁ ଗୋଟେ,
ନା ଆପଣ ସେ ବ୍ୟବସାୟକୁ ପ୍ରୋତ୍ସାହନ କଲେ ନା ନାହିଁ ଟଙ୍କା ଦେଇକି?
ନାଇଁ ନାଇଁ, ଶୁଣନ୍ତୁ, ପ୍ରୋତ୍ସାହନ କରିବାକୁ ଆମେ ବାଧ୍ୟ।
ମହାଜନ ଯେନ ଗତସ୍ୟ ପନ୍ଥା, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ।
ତାହେଲେ ଆପଣ ସେଇ ମେଜରିଟିରୁ ବାହାରିକି ଆପଣଙ୍କ ମେଜରିଟି କାହିଁ ତିଆରି କରୁନାହାନ୍ତି ସୂତାବାବୁଙ୍କ
ନାଇଁ, ମୁଁ ମେଜରିଟି
ନାଇଁ,
ଭଳିଆ?
ବାହାରକୁ ଯିବି କେମିତି?
ତାହେଲେ ଏଇଠି ଗୋଟିଏ କଥା ଉଠୁଛି, ଏଇ ଯୋଉ
ମୁଁ ଗୋଟେ ସୋସାଇଟିରେ ରହିଛି, ସେ ସୋସାଇଟି ଭିତରେ ଦୁର୍ଗା ପୂଜା ହଉଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ମୁଁ ଯଦି ସାହିରେ ଅଛି, ଟଙ୍କାଟା ଦେଇ ମତେ ବାସନ୍ଦ କରିବେ, ମତେ ସେ ଚଳେଇ ଦେବେନି, ଚଲେଇ ଦେବେନି। ତେଣୁ ବାଧ୍ୟ ହେଇକିରି ମୁଁ କରିବି।
କଣ
ମେଢ଼ ପଛପଟରେ ମଦ ମାଂସ ହବ, ଆପଣ ଯଦି ଚାନ୍ଦା ନଦେବେ ଆପଣ ସେ ସାହିରେ ରହିପାରିବେନି।
ପଚାରନ୍ତୁ,
ଏଇ ଆଜି ହେଇଛି ଧର୍ମ।
ରହିପାରିବେନି।
ନାଇଁ, ଆପଣଙ୍କ ସହିତ କଣ ଏବେ ଏମିତି କେବେ ଘଟିନି?
ଯେ ଧର୍ମର ସ୍ୱରୂପ
ଧର୍ମକୁ ନେଇ ଆପଣଙ୍କୁ କେହି ଜୋର ଜବରଦସ୍ତି କରିନି?
ନା, ଧର୍ମ ମୋର ନିଜସ୍ୱ, ମତେ ମୋର ସମ୍ବିଧାନ ମଧ୍ୟ ଧାର୍ମିକ ଅଧିକାର ଦେଇଛି ଯେ it is a right of conscience। ଆମର ସମ୍ବିଧାନ ବି କହୁଛି ଯେଉଁ ଜଗତରେ ଆମେ ଅଛେ ଯେ ଆମ ଧର୍ମ ହେଉଛି you have every right to practice, propagate and profess your own religion, ବ୍ୟକ୍ତିଗତ।
ଧର୍ମ ନିଜର ଅଭ୍ୟାସଗତ ଅବସ୍ଥା, ମୁଁ ଅଭ୍ୟାସ କଲେ ମୋ ଅଭ୍ୟାସ ଭିତରେ ଧର୍ମ ଆସିବ। ଆମର ଦର୍ଶକଙ୍କର କିଛି ପ୍ରଶ୍ନ ଅଛି, ଆପଣ କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ନାନା ମୁନିନା ମତେଶ୍ଚ ଭିନ୍ନ। ଏଇଠି ଟିକେ କହିବା ଯଦି ଯିବା, ଦୁର୍ଯ୍ୟୋଧନ କହିଲେ ଯା ନାମ ଧର୍ମ ନଚ ପ୍ରବୃତ୍ତି, ଯା ନାମ ଅଧର୍ମ ନଚ ନିବୃତ୍ତି। ଆଚ୍ଛା, ଜଣେ ଜାଣିବା ଲୋକ, ପାପି ଲୋକ, ସିଏ ଧର୍ମ ନା ଅଧର୍ମ କ'ଣ କହୁଥିଲା, ସେ ବୁଝିଥିଲା ଆକ୍ଷରିକ ଧର୍ମ କ'ଣ? ପଣ୍ଡିତମାନେ ବସିଛନ୍ତି, ଆମକୁ ଟିକେ ଭଲ ଭାବରେ ବୁଝାନ୍ତୁ। କାରଣ ନାରୀର ଧର୍ମ, ଜଳର ଧର୍ମ, ପଶୁର ଧର୍ମ, ମାନବିକତା ଧର୍ମ, ଧର୍ମ ତ କେତେ କେତେ ପ୍ରକାର ପଳେଇ ଯାଉଛି। ପ୍ରକୃତ ଅର୍ଥ କ'ଣ ଧର୍ମର ଟିକେ ପ୍ରାଞ୍ଜଳ ଭାବରେ ବୁଝାଇବା ପାଇଁ ଆପଣ ଚାରିଜଣଙ୍କୁ ମୋର ବିନୀତ ଅନୁରୋଧ।
ଆପଣ ଯେଉଁଠି କହିଲେ ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନଚ ମେ ନିବୃତ୍ତି, ଏଇ ଯେଉଁ କଥାଟି କହିଲେ ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି, ଏ ପ୍ରଶ୍ନର ଉତ୍ତର ଆପଣ ଏଇ ଶ୍ଲୋକଟିରେ ହିଁ ପାଇଗଲେ।
ତଥା କରନ୍ତୁ।
ଆପଣଙ୍କର ଧର୍ମ ବିଚାର ଠିକ୍ ଭଲ ମନ୍ଦ ଆପଣ ସେଇଠି ପଚାରି ଦିଅନ୍ତୁ ଆପଣଙ୍କ ହୃଦୟକୁ, କାହିଁକିନା ସେଇ ଶାସ୍ତ୍ରରେ କୁହାଯାଇଛି ଯେଉଁଟା କହିଲେ ନାନା ମୁନିଙ୍କର ନାନା ମତ, ଶାସ୍ତ୍ର ମଧ୍ୟ କେଉଁଠି ଏକମତ ହେଇନି ଆପଣଙ୍କୁ ନିଶ୍ଚିତ ବାଟ ଦେଖାଇବା ପାଇଁ। ତେଣୁ ସେଠି ଯେତେବେଳେ ବାଟହରା ହେଉଛନ୍ତି ଆପଣ ପଚାରନ୍ତୁ ଆପଣଙ୍କ ହୃଦୟକୁ, ଆପଣଙ୍କର ବିବେକକୁ, ସିଏ ହିଁ ସତ୍ମାର୍ଗରେ ଆପଣଙ୍କୁ ପରିଚାଳିତ କରିବ ଯେ ଆପଣ ଟଙ୍କା ଥାଳିରେ ଟଙ୍କା ପକେଇବେ, ବେକାର ଯୁବକମାନଙ୍କୁ ଭ୍ରଷ୍ଟାଚାର ଆଡ଼ିକି ନେବେ ନା ନାଇଁ।
ନାଇଁ, ଦେଖନ୍ତୁ,
ଆପଣ ଅଦି
ଆପଣ ଯଦି ମନ୍ଦିରକୁ ଯାଉଛନ୍ତି, ଆଗରେ ଟଙ୍କା ଥାଳି ଥୁଆ ହେଇଛି, ଆପଣ ନାଇଁ ଯଦି ନ ପକେଇକିରି ଆପଣ ଆସିବେ, ବୋଲିବାଣୀ ଶୁଣିବେ।
କୌଣସି ମତେ ନାଇଁ
ବୋଲିବାଣୀ ଶୁଣିବେ
ସେ
ନାଇଁ ଆଜ୍ଞା,
ନିଶ୍ଚିତ,
ପଣ୍ଡା ସାଙ୍ଗେ ସାଙ୍ଗେ
ଏ କଥା
ନିଶ୍ଚିତ ବୋଲିବାଣୀ
ବୋଲିବାଣୀ ଆରମ୍ଭ କରିବ,
ଆମେ ମଧ୍ୟ ନା ଖାଲି
ଆରମ୍ଭ କରିବେ।
ବୋଲିବ ଆରେ ଆସିରେ,
ଆପଣମାନେ ସମସ୍ତେ ଜାଣିଥିବେ ବୋଲିବାଣୀ।
ଆପଣ ଏ
ଏସବୁ ଭିତରେ
ଏ କଥା
କଥାରେ
ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଧର୍ମର ଆଭାସ ଭିତକୁ ଆମେ ଧର୍ମ ବୋଲି ମନେ କରୁଛୁ।
ସମସ୍ତେ ଜାଣିଛନ୍ତି।
କ'ଣ ନା ବିଧର୍ମ ପରଧର୍ମଶ୍ଚ ଆଭାସ ଉପମା ଛଳଃ ଅଧର୍ମ ଶାଖା ପଞ୍ଚେମା ଧର୍ମଜ୍ଞ ଅଧର୍ମବତ୍ ତ୍ୟଜେତ। ତେଣୁ ଆମେ ଯାହା ଧର୍ମ ବୋଲି ଭାବୁଛୁ ସିଏ ବିଧର୍ମ ହେଇପାରେ, ପରଧର୍ମ ହେଇପାରେ, ଧର୍ମର ଆଭାସ ହେଇପାରେ, ଧର୍ମର ଉପମା ହେଇପାରେ, କିଛି ଛଳନା ହେଇପାରେ, ସେଠି ଧର୍ମ ନଥାଏ। ତେଣୁ ବ୍ୟବସାୟ ଯେତେବେଳେ ଆସିଗଲା ସେଠି ଆଉ ଧର୍ମ ନାହିଁ, ଅଧର୍ମ ହେଇଗଲା। ଆଉ ଧର୍ମକୁ ନେଇ ବ୍ୟବସାୟ କରିବାର ପ୍ରଶ୍ନ କେଉଁଠୁ ଆସିଲା? ଅଧର୍ମରେ ବ୍ୟବସାୟ ଚାଲେ।
ଧର୍ମର ସାର ହେଉଛି ନିଜେ ଭଲ ହେବା, ଅନ୍ୟ ପାଇଁ ଭଲ କରିବା, ଏ ହେଉଛି ଧର୍ମ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଇଏ ଏକ ବ୍ୟବସାୟାତ୍ମକ ବୁଦ୍ଧି ନା ପ୍ରକୃତ ଧର୍ମ?
ନାଇଁ, ଦେଖନ୍ତୁ, ୟାକୁ ସମ୍ପୂର୍ଣ୍ଣ ଭାବରେ ଭଲ ବ୍ୟବସାୟରେ ପରିଣତ କରିଛନ୍ତି। ଆମେ ନିଜେ ଅନୁଭବ କରୁଛୁ, ଆଖିରେ ଦେଖୁଛୁ, ସମାଜର ସବୁ ଜାଗାରେ ଏଇ କଥା ବର୍ତ୍ତମାନ ହେଇସାରିଲାଣି।
ବ୍ୟବସାୟର ସ୍ୱରୂପ ଟିକେ ଶୁଣିବା କି? ବ୍ୟବସାୟ ଯୋଉଟା
ଆଉ ଧର୍ମ
ଆମେ
କଥାଟି କୁହାଯାଉଛି
କ'ଣ?
ବ୍ୟବସାୟର ସ୍ୱରୂପକୁ
ଧର୍ମ
ବ୍ୟବସାୟକୁ, ହଁ,
ଆସିବା, ଗୋଟେ ପ୍ରଶ୍ନ ନେବା। ମା କ'ଣ ପଚାରୁଛନ୍ତି?
ମୁଁ ଅନୁସୟା ବାରିକ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର BDA କଲୋନୀରୁ ଆସିଛି। ମୋର ପ୍ରଶ୍ନ ହେଲା, ସାର୍ ଯେଉଁ କହୁଛନ୍ତି, ଆପଣ କହୁଛନ୍ତି ଥାଳିରେ ପଇସା ପକାଇବା କଥା, ଆଜ୍ଞା ସାର୍ ସିନା କହୁଛନ୍ତି ଆମେ ବାଧ୍ୟ ହେଇ ପକାଉଛୁ, କେଉଁଠି କେଉଁଠି ବାଧ୍ୟ ହେଇ ପକାଉଛନ୍ତି? କେଉଁଠି କେଉଁଠି ସ୍ତ୍ରୀ ଲୋକ ହୁଅନ୍ତୁ ବା ଗାଉଁଲି ଲୋକ ହୁଅନ୍ତୁ, ସେମାନେ ଯେଉଁ ପୂଜା କରୁଛନ୍ତି ସେ ଭାବୁଛନ୍ତି ଆମେ ଯଦି ବ୍ରାହ୍ମଣକୁ ଦକ୍ଷିଣା ନ ଦେଉଛୁ ଆମ ପୂଜା ଠିକ୍ ଯାଉନି। ସେମାନଙ୍କର ଯେଉଁ ଧର୍ମ ବିଶ୍ୱାସକୁ ନେଇ ସେମାନେ ପଇସା ପକାଉଛନ୍ତି। ସେକେଣ୍ଡ କଥା, ଆପଣ କହିଲେ ଯେ ଧର୍ମ ଯେଉଁ କରାଯାଉଛି ଏଗୁଡ଼ା ସବୁ ବାହ୍ୟ ଧର୍ମ, ପୂଜା କରାଯାଉଛି, ଲୋକଙ୍କ ସେବା କରାଯାଉଛି, ଏଗୁଡ଼ା ସବୁ ବାହ୍ୟ ଧର୍ମ।
ବାହ୍ୟ ଧର୍ମ ବୋଲି ଗୋଟେ କିଛି ନାହିଁ, ତାକୁ ଭଲକରି ବୁଝାନ୍ତୁ।
ଆଜ୍ଞା ମୁଁ କହିବାର କଥା, ଶିବଙ୍କ ମନ୍ଦିରରେ ଆମେ ଯାଇକିରି
ଯିଏ କହିଲେ ବାହ୍ୟ ଧର୍ମ ବୋଲି ତାଙ୍କୁ ପଚରାଯାଉ ବାହ୍ୟ ଧର୍ମ କ'ଣ, ତାର ରୂପରେଖ ଟିକେ ବୁଝାଅ।
ଶିବଙ୍କ ମନ୍ଦିରରେ ଆମେ ଯାଇ ରୁଦ୍ରାଭିଷେକ କରୁଛୁ, ଆକୁ କ'ଣ ଆମେ ଅଧର୍ମ ବୋଲି କହିବା? ଗୋରୁଟିଏ କ୍ଷତ ବିକ୍ଷତ ହେଇ ପଡ଼ିଛି, ଆମେ ତାର ସେବା କରୁଛୁ, ଆକୁ କ'ଣ ଆମେ ଅଧର୍ମ ବୋଲି କହିବା? ତାହେଲେ ଧର୍ମର ସ୍ୱରୂପ ପ୍ରକୃତରେ ତାର କ'ଣ? ତାକୁ ଯେଉଁ ଅନ୍ତର୍ନିହିତ ଧର୍ମକୁ ବୁଝିବା ପାଇଁ ସାଧାରଣ ମଣିଷ ପାଖରେ ଜ୍ଞାନ ସେତିକି ପ୍ରାୟ ନଥାଏ, ତାହା ସାଧୁ ସନ୍ଥମାନେ କେବଳ ଜାଣନ୍ତି।
ଧର୍ମର ଗୋଟେ ପ୍ରଶ୍ନ ଆସିଲା ଧର୍ମର ସ୍ୱରୂପ କ'ଣ, ଆହୁରି ଏକ ପ୍ରଶ୍ନ ଆସୁଛି,
ମୋ ନାଁ ପ୍ରତ୍ୟୁଷ ଭଞ୍ଜ, ରେଲ ବିହାର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ମୋର ଶିବ ସାର୍ଙ୍କୁ ଗୋଟେ ପ୍ରଶ୍ନ ରହିଛି ଯେ ଧର୍ମକୁ ନେଇ ବ୍ୟବସାୟୀକରଣ ହେଉଛି, ଆମେ ବିଭିନ୍ନ ଜାଗାରେ ଦେଖୁଛେ ଏବଂ ଏହାର ମଧ୍ୟ ନଜର ରହିଛି, କିନ୍ତୁ ଯେ ଧର୍ମ ରକ୍ଷତି ରକ୍ଷିତ, ଧର୍ମ ଯାହାକୁ ରକ୍ଷା କରେ, ଧର୍ମକୁ ଯିଏ ରକ୍ଷା କରେ ସେ ଧର୍ମ ତାକୁ ରକ୍ଷା କରେ। ତେବେ ଆମେ ଜାଣିଛେ ଆଧ୍ୟାତ୍ମିକତା ମଣିଷକୁ ଭଗବାନଙ୍କ ଆଡ଼କୁ ନେଇଯାଏ, ଈଶ୍ୱରଙ୍କ ଆଡ଼କୁ ନେଇଯାଏ, ଆମ ଅନ୍ତଃକରଣ ଶୁଦ୍ଧି କରେ। ମୁଁ ସାର୍ଙ୍କୁ ପ୍ରଶ୍ନ ଯେ ଧର୍ମ ଏବଂ ଆଧ୍ୟାତ୍ମିକ ମଧ୍ୟରେ କ'ଣ ପ୍ରଭେଦ ରହିଛି, କ'ଣ ପାର୍ଥକ୍ୟ ରହିଛି, କ'ଣ ତାରତମ୍ୟ ରହିଛି?
ଦୁଇଟି ପ୍ରଶ୍ନ ଆସିଛି। ଧର୍ମର ସ୍ୱରୂପ ଗୋଟିଏ ଆସିଛି ପଣ୍ଡିତ ମହାଶୟଙ୍କ ପାଖକୁ, ଧର୍ମର ସ୍ୱରୂପ କ'ଣ, ଏବଂ ଶିବ ସାରଙ୍କ ପାଖକୁ ଆସିଲା ଧର୍ମ ଏବଂ ଆଧ୍ୟାତ୍ମିକତା ଭିତରେ ପ୍ରଭେଦ କ'ଣ। ମୁଁ ପଣ୍ଡିତ ମହାଶୟଙ୍କ ପାଖରୁ ବର୍ତ୍ତମାନ ଆରମ୍ଭ କରିବି ଯେ ଆପଣ ଯେଉଁ ବାହ୍ୟ ଧର୍ମ, ଅନ୍ତର୍ଧର୍ମ ଏସବୁ ବିଶ୍ଳେଷଣ କଲେ, ତାହେଲେ ଆପଣ ବର୍ତ୍ତମାନ ସୁଚାରୁ ରୂପେ କୁହନ୍ତୁ ଆମର ଦର୍ଶକଙ୍କୁ ଯେ ପ୍ରକୃତ ଧର୍ମର ସ୍ୱରୂପ କ'ଣ।
ଏଇ ଯେଉଁ ବାହ୍ୟ ଧର୍ମ ମୁଁ କହିଲି, ବାହ୍ୟାଚାର ଶବ୍ଦ ବ୍ୟବହାର କରିଛି, ଆଚାର ଯେଉଁ କରୁଛନ୍ତି, ଅନେକ ଆଚାର କରିବେ ଏବଂ ଅନେକ ଦେଖେଇ ହେଉଛନ୍ତି, ଭିତରେ ତାଙ୍କର ସେଇ ସଚ୍ଚୋଟ ପଣିଆ ନାହିଁ। ବାହାରକୁ ଦେଖାଉଛନ୍ତି ଆମେ ଏତେ ଦାନ ଦେଲୁ, ଆମେ ଏତେ ବଡ଼ ମନ୍ଦିର କଲୁ, ଆମେ ଏତେ ବଡ଼ ପୂଜା କଲୁ, ତମ ଦଶହରାରେ ତମ ଦେବୀ ହେଇଥିଲେ ଏତିକି ବଡ଼, ଆମର ଏତେ ବଡ଼ ହେଲାଣି, ତମର ରୂପା ମୁକୁଟ ଆମର ସୁନା ମୁକୁଟ। ଏଇଟା ହେଉଛି ଦିଖାବଟ, ମାନେ ଦେଖେଇବା ଧର୍ମ ନୁହେଁ। ଧର୍ମର ସର୍ବସ୍ୱ ଧର୍ମ କ'ଣ, ତାର ଯେଉଁ ସଂଜ୍ଞା, ବିରାଟ ସଂଜ୍ଞା। ତେବେ ସଂକ୍ଷେପରେ ଯୁଧିଷ୍ଠିରଙ୍କୁ କହିଥିଲେ ପିତାମହ ଭୀଷ୍ମ ସରଶଯ୍ୟାରେ ଯେ ପ୍ରାଣ ଛାଡ଼ିବ ସେତିକିବେଳେ କହିଛନ୍ତି, ଇଏ ପଚାରୁଛନ୍ତି ଧର୍ମର ସ୍ୱରୂପ କ'ଣ, ଯେ ନିଜେ ଧର୍ମରାଜ ସେ ପଚାରୁଛନ୍ତି ଧର୍ମର ସ୍ୱରୂପ କ'ଣ। ସେତେବେଳେ କହୁଛନ୍ତି ପିତାମହ, ଶ୍ରୂୟତାଂ ଧର୍ମ ସର୍ବସ୍ୱଂ ଶ୍ରୁତ୍ୱା ଚୈବାଭିଧୀୟତା। ଶୁଣ, ଧର୍ମର ସର୍ବସ୍ୱ ମୁଁ କହୁଛି, ଧର୍ମର ସାର କଥା କହୁଛି। କ'ଣ ନା ଯେଉଁଟା ଅନ୍ୟମାନଙ୍କୁ ଖରାପ ଲାଗୁଛି ସେଇଟା ନିଜେ କର ନାହିଁ। ତୁମେ ଯେଉଁ କଥା କହିକିରି ଅନ୍ୟକୁ ଦୁଃଖ ଦେଉଛ ବା ଯେଉଁ କଥା ଶୁଣିଲେ ତମକୁ ଦୁଃଖ ଲାଗୁଛି ସେଇ କଥା କହି ତୁମେ ଅନ୍ୟକୁ ଦୁଃଖ ଦିଅନି। ତୁମେ ଯଦି ଦେଖୁଛ ତମ ଘରୁ କିଏ ଚୋରି କରିନେଲେ ତୁମକୁ କଷ୍ଟ ହେଉଛି, ତୁମେ କାହା ଘରୁ ଚୋରି କରନି। ହଁ, ତେଣୁ ଏଇ କଥା ସେ ଏଇ ଶବ୍ଦରେ ସେ କହିଛନ୍ତି, ଯାହା ଅନ୍ୟକୁ ଖରାପ ଲାଗୁଛି ଆତ୍ମାକୁ ବାଧିବା ଜିନିଷ କର ନାହିଁ, ଇଏ ହେଉଛି ଧର୍ମ। ଋଷିମୁନିମାନେ ବସି ତପସ୍ୟା କରୁଥିଲେ,
ନାଇଁ, ଆପଣଙ୍କ କଥା ଅନୁସାରେ ଧର୍ମର ସ୍ୱରୂପ ଆପଣ ବୁଝେଇଲେ ଯେ ନିଜେ ଭଲ ହୁଅ, ଅନ୍ୟ ପାଇଁ ଭଲ କର, ଏ
ଭଲ କର,
ନାଇଁ, ଧର୍ମର
ହେଉଛି ଧର୍ମ।
ଧର୍ମର
କିନ୍ତୁ ମୁଁ ଏଇ ଗୋଟିଏ ପ୍ରଶ୍ନ ଆସିବି, ବେଦବାଚସ୍ପତିଙ୍କ ପାଖକୁ ଆସିବି, ଅନ୍ୟମାନଙ୍କ ପାଖକୁ ଆସିବି, ଶିବ ସାରଙ୍କ ଉତ୍ତରଟି ଦେବେ ଯେଉଁ ପ୍ରଶ୍ନ ପଚାରିଛନ୍ତି ଧର୍ମ ଆଧ୍ୟାତ୍ମିକତା ଭିତରେ। କିନ୍ତୁ ଆପଣଙ୍କ ଯେଉଁ କଥା କହିଲେ ନିଜେ ଭଲ ହେବା, ଅନ୍ୟକୁ ଭଲ କରିବା, କିନ୍ତୁ ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକ, ଧର୍ମ ନାଁରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି, ସେଠି ସେମାନେ ନିଜେ ଭଲ ହେବା ଏବଂ ଅନ୍ୟକୁ ଭଲ କରିଲା ଭଳିଆ ପ୍ରକ୍ରିୟା କିଛି ଆପଣଉଛନ୍ତି ନା ବ୍ୟବସାୟ ଆପଣଉଛନ୍ତି?
କିଛି ନାହିଁ, କିଛି ନାହିଁ, ନିଜେ ଭଲ ହେବା ପାଇଁ କରିଛନ୍ତି।
ନାଇଁ।
ସେଠି ତ ଅଧର୍ମ ହେଉଛି ନା।
ଆଉ କେତୋଟି କଥା ମୁଁ ଏଠି କହିବାକୁ
ମୋଠୁ ଶୁଣନ୍ତୁ,
ଶୁଣନ୍ତୁ,
ଚାହୁଁଛି।
ଧର୍ମର ସ୍ୱରୂପ କ'ଣ ତାହା ଆଦୌ ନୁହେଁ। ବାହ୍ୟାଚାର, ବାହ୍ୟ ଧର୍ମ ଏସବୁ କିଛି ନାହିଁ।
ଆପଣ ଯେଉଁ ପଚାରିଲେ, ଆମେ ବର୍ତ୍ତମାନ ଏଇ ହେଉଛି ଆମଠି ବଡ଼ ସମସ୍ୟା, ଯାହା ପଣ୍ଡିତ ମହାଶୟ କହୁଛନ୍ତି, ଆମକୁ ଯାହା ଦିଶୁଛି, we are very much ritualistic and we are less spiritual. ବର୍ତ୍ତମାନ ଆଧ୍ୟାତ୍ମିକତା ଆଉ ଏଇ ଯେଉଁ ନୀତି ଆଉ ରୀତି, ଏଇ ଯେଉଁ ଏ ଭିତରେ ଆମେ ବର୍ତ୍ତମାନ ମାତି ଯାଇଛେ। ଆମେ ଏକାଦଶୀ ବ୍ରତ କରିବା କଥା କହୁଛେ, ଆମେ ଈଶ୍ୱର ଉପାସନା କରିବା କଥା କହୁଛେ, ଆମେ କହୁଛେ ସାବିତ୍ରୀ ବ୍ରତ କରିବା, ସେଥିରେ ଅମୁକ ଫଳ, ଅମୁକ ଇଏ, ଅମୁକ ଇଏ ଦେଖୁଛେ, କିନ୍ତୁ ତାର ଗୂଢ଼ ରହସ୍ୟ ଯେଉଁଥିପାଇଁ ଆମେ କରୁଛେ, ଯେଉଁ ମନନ ପ୍ରକ୍ରିୟା ରହିବା ଦରକାର, ଆମେ ବାହ୍ୟ ଆଡ଼ମ୍ବର କଥାଟି ଯେଉଁ କହିଲେ, ଏଇ ଗୋଟିଏ କଥା ମୁଁ କହିଦେଉଛି ଯେ ଆମ ଭିତରେ ସ୍ପିରିଚୁଆଲ କାର୍ନିଭାଲିଜିମ୍ ବୋଲି ଗୋଟିଏ ଶବ୍ଦ ଅଛି।
ଆଡ଼ମ୍ବର।
ନାଇଁ, ଧର୍ମ ଏବଂ ଆଧ୍ୟାତ୍ମିକତା ଭିତରେ ସମ୍ପର୍କଟି କ'ଣ କୁହନ୍ତୁ?
ସମ୍ବନ୍ଧ ଏଇଠି ଧର୍ମ ଏବଂ ଆଧ୍ୟାତ୍ମିକତା, ଧର୍ମ ଦୁଇଟି ଯାକର ସ୍ୱରୂପ ଏକା, ଯେମିତି ସୂର୍ଯ୍ୟ ଏବଂ ତାର ତାପ, ରବି ଏବଂ ତାର ତାପ ଯେମିତି ଅଭିନ୍ନ, ସେଇଭଳି ଯେ ରବି ଏବଂ କିରଣ, ସୂର୍ଯ୍ୟ ଏବଂ କିରଣ ଜଣେ ଜଣଙ୍କର ବିକାଶ ମାତ୍ର, ନହେଲେ ପ୍ରଭେଦ କିଛି ନାହିଁ।
ଧର୍ମ ଆଧ୍ୟାତ୍ମିକତା ଏକ ନା ଅଲଗା? କିନ୍ତୁ ମୁଁ ସୂତାରାମଙ୍କ ପାଖକୁ ଆସିବି, ଯେଉଁମାନେ ବର୍ତ୍ତମାନ ଏଇ ଧର୍ମ ଆଧ୍ୟାତ୍ମିକତାର କଥାକୁ ପ୍ରଚାର ପ୍ରସାର କରୁଛନ୍ତି, ଯେଉଁମାନେ ପ୍ରବଚନ ଦେଉଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରେ ଯାଇ ହରିକଥା ବା ପୁରାଣ ଶାସ୍ତ୍ରକୁ ବ୍ୟାଖ୍ୟା କରୁଛନ୍ତି, ସେମାନେ ପ୍ରଥମେ ପୂଜା କମିଟି ହେଉ, ଗାଁ କମିଟି ହେଉ, ଲୋକମାନଙ୍କ ସହିତ ଏକ ଚୁକ୍ତି କରୁଛନ୍ତି, ମୋ ସହିତ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଯିବ, ବାଦ୍ୟଯନ୍ତ୍ର ଯିବ, ମାଇକ୍ରୋଫୋନ୍ ଯିବ, ମାଇକ୍ଟି ମୁଁ ନେଇକି ଯିବି, ତୁମ ଗାଁ ମାଇକ୍ରେ ମୁଁ ଗାଇପାରିବି ନାହିଁ, ପ୍ରବଚନ ଦେଇପାରିବି ନାହିଁ, ଏବଂ ମୋତେ ରାତିକୁ 50,000 ଟଙ୍କା ଦରକାର।
ଆଉ ଏତିକି ଟଙ୍କା ଦବ।
ତାହେଲେ ଏ କଥାରେ ଆପଣଙ୍କର କ'ଣ ମତ?
ନାଇଁ, ମୁଁ ତ ସେଇ କଥା କହୁଛି ସାର୍, ମାନେ ସବୁ ଠିକ୍ କଥା କହିଲେ, ଏସବୁ ବହି ପାଠ। କିନ୍ତୁ ଆପଣ ଦେଖନ୍ତୁ, ଗାଁରେ ଗୋଟେ ଛୋଟିଆ ସରକାରୀ ଜାଗା ଅଛି, ତାକୁ ମାଡ଼ି ବସି ମନ୍ଦିର କଲେ, ପାଖରେ ଗୋଟେ ଭୋଗ ଦୋକାନ ଖୋଲିଲେ, ତାପରେ ଗୋଟେ ହୋଟେଲ ଖୋଲିଲେ, ସେଟା କ'ଣ ପ୍ରସାଦ? ଆମେ ଏଠି ଭାତ ଡାଲି କହୁଛୁ, ସେଟା ପ୍ରସାଦ। ପ୍ରସାଦ ନାଁରେ ଠକିଲେ, ଠକି ବେପାର କଲେ।
ତାମାନେ ଆପଣ କହୁଛନ୍ତି ସରକାରୀ ଜାଗାରେ ବସ୍ତି ହବ, ମନ୍ଦିର ହବନି?
ସରକାରୀ ଯେତେ ସରକାରୀ ଜାଗା ହେଉଛି,
ନାଇଁ, ସରକାରୀ ଜାଗାଟାକୁ ଆପଣ ମାଡ଼ି ବସି ଘର କଲେ ଚଳିବ, ମନ୍ଦିର ହେଲେ ଚଳିବନି
ନାଇଁ ନାଇଁ ନାଇଁ, ଏ ଧର୍ମ କହୁଛନ୍ତି ନା, ଧର୍ମଟା ତ ବସ୍ତି ନୁହଁ। ଲୋକଟା ପାଇନାହିଁ ରହିବା ପାଇଁ ସେ ଗୋଟେ ଘର କରିଦେଲା, କିନ୍ତୁ ସେଟା ଗୋଟେ ଧର୍ମ ହେଲା।
ନା? ସେଇଟା ବି ଧର୍ମ ନା? ହଁ,
କିନ୍ତୁ ଇଏ ତ ଧର୍ମ ତ କହୁନି କାହା ଜାଗାକୁ ମାଡ଼ି ବସିବ।
ନାଇଁ, ମନ୍ଦିରଟା ହେଲେ ମଠଟା ହେଲେ ଆପଣ ଆପଣଙ୍କ ଝିଅର ନିର୍ବନ୍ଧ କରିବେ।
ଆଉ ଦ୍ୱିତୀୟ, ନାଇଁ, ଆପଣ ଦ୍ୱିତୀୟ ପ୍ରଶ୍ନକୁ ଯାଆନ୍ତୁ
ନାଇଁ, ଝିଅର ନିର୍ବନ୍ଧ ଯେ କେବଳ ମନ୍ଦିରରେ ଅତୀତରେ କରୁଥିଲେ ଏହା ନୁହେଁ,
ଆଜ୍ଞା।
ଏ ସତ୍ୟଜିତ ବାବୁ,
ଦ୍ୱିତୀୟ
ଗାଁ ଗହଳିରେ ଯୋଉ ମନ୍ଦିର
ତାହେଲେ ଆପଣ କ'ଣ ଏବେ ଆପଣଙ୍କର ଯେତେ ଜଣ
ସତ୍ୟଜିତ,
ଗାଁ,
ଅଛନ୍ତି ପାଖାପାଖି ଲୋକ ବା ଆପଣ ହୁଅନ୍ତୁ ପାରିବାରିକ ଲୋକ, ମନ୍ଦିରରେ ଯାଇ ନିର୍ବନ୍ଧ କରୁନାହାନ୍ତି
ନାଇଁ ନାଇଁ, ମନ୍ଦିର ଯେ ନିର୍ବନ୍ଧ ହଉଛି ସେଇଟା ବି ଗୋଟିଏ ବ୍ୟବସାୟୀକରଣ,
ବ୍ୟବସାୟୀ ହେଉଛି
ନା?
ସେଇଟା
ସେ
ଆପଣ ମନ୍ଦିର
ପ୍ରଚଣ୍ଡ ବ୍ୟବସାୟ, ପ୍ରଚଣ୍ଡ ବ୍ୟବସାୟ।
ବ୍ୟବସାୟୀକରଣକୁ ଆପଣ ଭଳି ଲୋକ ପ୍ରୋତ୍ସାହନ ଦଉଛନ୍ତି ନା ନାହିଁ?
ନାଇଁ, ଆପଣ ଦେଖନ୍ତୁ, ଯେଉଁ କଥା କହିଲେ ପ୍ରବଚନ ଦେବା, ପ୍ରବଚନ ତ ଗୋଟେ ଇଣ୍ଡଷ୍ଟ୍ରି ହେଇଯାଇଛି। ଆପଣ ଶହ ଶହ ଲୋକ ତାଙ୍କର ଏମ୍ପ୍ଲଏଡ଼ ଅଛନ୍ତି। ଆପଣ ଭୋଗ ଦୋକାନ ପାଖରୁ ବହି ଦୋକାନ ପର୍ଯ୍ୟନ୍ତ ଖୋଲିବେ ଏବଂ କହିବେ ମୁଁ ଏତିକି ଗୋଟିଏ ରାତି ପାଇଁ ଆପଣଙ୍କୁ 50,000 କି ଲକ୍ଷେ ଟଙ୍କା ଦେବି, ଏବଂ ସେଗୁଡ଼ିକ ସବୁ ଏଇଟା ବେପାର କରାହେଉଛି।
ସେଥିରେ ଅସୁବିଧା କ'ଣ ଅଛି ଯଦି ଆପଣ ଦବା ପାଇଁ ରାଜି ଅଛନ୍ତି?
ଆପଣ ଏଇଟା ହେଉଛି ବାହ୍ୟ ଆଡ଼ମ୍ବର। ଆପଣ ଯେତେବେଳେ କହୁଛନ୍ତି ଏଇଟା ଧର୍ମ,
ଯଦି ଆପଣ ଦବା ପାଇଁ ରାଜି ଅଛନ୍ତି, ସେମାନେ ନବା ପାଇଁ ଅସୁବିଧା କ'ଣ ଅଛି?
ନାଇଁ ମ, ଶୁଣନ୍ତୁ, ବର୍ତ୍ତମାନ
ଠକୁଛନ୍ତି କାହାକୁ? ସାଧାରଣ ଭକ୍ତକୁ ଠକୁଛନ୍ତି ନା ନାହିଁ?
ଆପଣ ଯଦି ଦବା ପାଇଁ ଚାହୁଁଛନ୍ତି, ସେମାନେ ନବାର ଅସୁବିଧା କ'ଣ ଅଛି?
ନାଇଁ ନାଇଁ ନାଇଁ, ଆପଣ ଯେଉଁ କୌଶଳ କରିଛନ୍ତି ନେବା ପାଇଁ ବାଧ୍ୟ।
ନାଇଁ ଉଚ୍ଚାର, ନାଇଁ ନାଇଁ, ଜଣଙ୍କର ଉଚ୍ଚାରଣ ଯଦି ଅନ୍ୟର ଆଚରଣରେ ପ୍ରତିଫଳନ ନହେଲା, ସେ ଉଚ୍ଚାରଣରେ କ'ଣ ଲାଭ ଥାଏ?
ଆପଣ ଝିଅର ନିର୍ବନ୍ଧ ଆପଣ ମନ୍ଦିରରେ କରିବା ପୂର୍ବରୁ ହଉନଥିଲା, ଆପଣ କରୁନାହାନ୍ତି, ତାହେଲେ ମନ୍ଦିରକୁ ପବିତ୍ର ଅନୁଷ୍ଠାନ ଆପଣ କାହିଁ କହୁଛନ୍ତି?
ନାଇଁ,
ଆପଣ ପବିତ୍ର କ'ଣ କହିବେ? ମନ୍ଦିରରେ ପା ଯେଉଁ ପ୍ରସାଦ ଯାଉଛି, ସେ ବସିକି ସେ ଖାଇ ଆଡ଼ୁ ସାଡ଼ୁ ଅନେଇ ଖାଇ ଦଉଛି। ଆପଣ ଭିଡ଼ିଓ ଦେଖିଥିବେ ସମସ୍ତେ।
ଆପଣ ଯଦି ବ୍ୟବସାୟୀକରଣ କଥା କହିବେ ତାହେଲେ
ମନ୍ଦିରର ଶୁଣନ୍ତୁ,
ଆଲୋଚନା ବ୍ୟାପକ, ଧର୍ମକୁ ନେଇ ଧର୍ମ ବ୍ୟବସାୟୀକରଣ ହେଇଛି ନା ନାହିଁ, ଧର୍ମର ସ୍ୱରୂପ କ'ଣ, ବିଭିନ୍ନ ଆଲୋଚନା ହେଲା। ଆମେ ଏକ ପ୍ରଶ୍ନ ନେବା। କ'ଣ ଆପଣଙ୍କର ପ୍ରଶ୍ନ ଅଛି?
ମୁଁ ତେଲାଙ୍ଗପେଟରୁ ଆସିଛି। ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ସାହୁ। ମୋର ମନରେ ଗୋଟେ କୋଶ୍ଚିନ୍ ଅଛି। ମନ୍ଦିର ଆଗରେ ଲେଖା ହେଇଛି ମହାପ୍ରସାଦ, କିନ୍ତୁ ମୋତେ ଲାଗୁଛି ସେ ମହାପ୍ରସାଦ ନୁହେଁ। ଆପଣ କ'ଣ ଟିକେ ଆ ବିଷୟରେ କୁହନ୍ତୁ।
ମନ୍ଦିର ଆଗରେ ଯେଉଁ ନେମପ୍ଲେଟ୍ ଲେଖା ହେଇଛି ମହାପ୍ରସାଦ ବୋଲି, ଭୁବନେଶ୍ୱରରେ ବହୁ ମନ୍ଦିର ଆଗରେ ଲେଖା ହେଇଛି। ଗୋଟେ ଛୋଟ ମନ୍ଦିର 10 ଫୁଟିଆ 15 ଫୁଟିଆ ମନ୍ଦିର ଆଗରେ ମଧ୍ୟ ଲେଖା ହେଇଛି, ବଡ଼ ବଡ଼ ଅକ୍ଷର ଓଡ଼ିଆ ଲେଖା ହେଇଛି, ଏଠାରେ ଅନ୍ନପ୍ରସାଦ ମହାପ୍ରସାଦ ମିଳେ। କୋଉଠି ଲେଖା ହେଇଛି ଅନ୍ନପ୍ରସାଦ ମିଳେ? ଯେଉଁ ଜାଗାରେ ଲେଖା ହେଇଛି ଅନ୍ନପ୍ରସାଦ ମିଳେ ଠିକ୍ ଅଛି, ମାତ୍ରକ ବହୁ ଜାଗାରେ ଲେଖା ହେଇଛି ମହାପ୍ରସାଦ ଏଠାରେ ବିକ୍ରୟ କରାଯାଏ ଏବଂ ମୂଲ୍ୟ ମଧ୍ୟ ଲେଖା ହେଇଛି, ବୁଝିପାରନ୍ତୁ। କିନ୍ତୁ ମହାପ୍ରସାଦ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲେ ମହାପ୍ରସାଦ ଶବ୍ଦ ଅନ୍ୟତ୍ର ଲାଗିବା ଅତି ଭୁଲ ଏବଂ ପାପ ମଧ୍ୟ। ମହାପ୍ରସାଦ ପୁରୀ ମନ୍ଦିର ବିନା କୋଉଠି ବିଶ୍ୱରେ ହେଇପାରିବ ନାହିଁ। ତେଣୁ ଏମିତି ଗୁଡ଼ିଏ ଭୁଲ ଭାଲେକି ଲେଖୁଛନ୍ତି ଅନେକ ଜାଗାରେ।
ତାହେଲେ ଏଇଟା କ'ଣ ଗୋଟେ ବ୍ୟବସାୟୀକରଣ କି?
ଦେଖନ୍ତୁ, ସବୁଠି ବର୍ତ୍ତମାନ ମନ୍ଦିର ଗୁଡ଼ିକ ଗୋଟିଏ ଗୋଟିଏ ପ୍ରଚଣ୍ଡ ଅତ୍ୟନ୍ତ ଲାଭଦାୟକ ବ୍ୟବସାୟ କେନ୍ଦ୍ର।
ନିଶ୍ଚିତ।
ତାହେଲେ କ'ଣ ମନ୍ଦିର ଗୁଡ଼ା ଉଠେଇଦେବା ନା ପ୍ରସାଦ ବନ୍ଦ କରିଦେବା ନା କ'ଣ
ନାଇଁ ନାଇଁ, ମନ୍ଦିର ଉଠେଇବା କଥା
ନାଇଁ, ଉଠେଇବା ଦରକାର।
କରିବା?
କୁହା ହଉନି।
ମନ୍ଦିର ନାଁରେ ଯିଏ ବ୍ୟବସାୟୀକରଣ କରୁଛନ୍ତି ତାଙ୍କୁ ଉଠେଇବା ଦରକାର।
ଆଉ ପ୍ରସାଦ କ'ଣ ମାଗଣା ଦେଇଦେବା?
ମନ୍ଦିର ନାଁରେ ଯିଏ
ଜଣେ ଦାତା ଅଛି କି ମାଗଣା
ନାଇଁ,
ବ୍ୟବସାୟ କରୁଛନ୍ତି,
ଦେଇଦେବ, ଏମିତି କିଏ ଅଛି କି?
ଶୁଣନ୍ତୁ ଶୁଣନ୍ତୁ, ଏଭଳି ନୁହେଁ।
ତେବେ ତାକୁ କହିବେ ଆପଣ ଅଧର୍ମ କହିବେ।
ଆପଣ ଦେଖିବେ ଯୋଉଠି ଯାତ୍ରୀମାନଙ୍କର ଗାଡ଼ି ଲାଗୁଛି ସେଠି ଯାଇକିରି ପହଞ୍ଚି ଯାଉଛନ୍ତି ଲୋକ।
ହଁ,
ଆଜ୍ଞା କୋଉଠିକି ଯିବେ? ମନ୍ଦିରକୁ ଯିବେ କି? ଆସନ୍ତୁ ଆସନ୍ତୁ, ମୁଁ ଦର୍ଶନ କରେଇ ଦେବି ବୋଇଲେ ସେଇଠୁ ଲୁଟିବା ଆରମ୍ଭ ହେଲା।
ଆଜ୍ଞା ଏଇଠି ଗୋଟେ କଥା ଉଠୁଛି,
ଇଏ କ'ଣ?
ନାଇଁ, ମୋର ପ୍ରଶ୍ନ ଯାହା ସେ ପଚାରୁଥିଲେ, ସେ ଜାଗାରେ ମହାପ୍ରସାଦ ଲେଖା ହବ ନା ଖାଲି ଅନ୍ନପ୍ରସାଦ ଲେଖିବା
ଗୋଟେ
ନାଇଁ,
ଦରକାର?
ନାଇଁ, ଇଏ ଗୋଟିଏ ବିଶ୍ୱାସ ଆମର।
କେବଳ ଅନ୍ନପ୍ରସାଦ ଲେଖା ହବ, କେବଳ ପ୍ରସାଦ ମିଳେ ବୋଲି ଲେଖା ହବ।
ଶୁଣନ୍ତୁ, ଇଏ ଗୋଟିଏ ବିଶ୍ୱାସ। ଟିକେ ପଣ୍ଡିତ ମହାଶୟ, ଗୋଟିଏ ବିଶ୍ୱାସକୁ ନେଇକରି ଆମେ ଚାଲୁ। ବିଶ୍ୱାସ ମୂଳେ ଏ ଜଗତ। ପ୍ରସାଦ କୁହନ୍ତୁ, ମହାପ୍ରସାଦ କୁହନ୍ତୁ, ଦେବତା କୁହନ୍ତୁ, ଇଏ ବିଶ୍ୱାସର କଥା। ଆପଣମାନେ ଜାଣିଛନ୍ତି ଉତ୍କଳୀୟ ପରମ୍ପରା ଅନୁସାରେ ଆମର ଜଗନ୍ନାଥଙ୍କର ପ୍ରସାଦକୁ ମହାପ୍ରସାଦ କୁହାଯାଏ, ବାକି ସବୁ ପ୍ରସାଦ।
ନାଇଁ, ଜଗନ୍ନାଥଙ୍କ ପ୍ରସାଦକୁ ଶିବ ସାର୍ ମହାପ୍ରସାଦ କାହିଁକି କୁହାଯାଏ, ତାର ସ୍କନ୍ଦ ପୁରାଣରେ ସ୍ୱତନ୍ତ୍ର ଯୁକ୍ତିଭିତ୍ତିକ ଉପସ୍ଥାପନା ଅଛି, ସେ ଏକ ଅଲଗା କଥା।
ହଁ, ଉପସ୍ଥାପନା ଅଛି।
ଅଲଗା କଥା।
କିନ୍ତୁ ଆମେ ଯୋଉ ପ୍ରସାଦ ବିଭିନ୍ନ ଜାଗାରେ ମିଳୁଛି, ସେ ଜାଗାରେ ଆମେ ହୋଟେଲ ମାନଙ୍କରେ ବି ବିଭିନ୍ନ ଜାଗାରେ ଲେଖା ହଉଛି ମହାପ୍ରସାଦ ହୋଟେଲ, ଏସବୁ
ହଁ ଆଜ୍ଞା, ଇଏ କିଏ ଗୋଟେ ଲେଖିଦେଲା ବୋଲି ଏଠି ମାଟି ହାଣ୍ଡି ମାଂସ ମିଳେ ପ୍ରେସର କୁକରରେ କରିକି ଆପଣ ସେଇ କଥାଟାରେ ଯାଉଛନ୍ତି ମାନେ ତାହେଲେ ଆପଣଙ୍କଠି ତ୍ରୁଟି ଅଛି। ଯେଉଁ ବ୍ୟକ୍ତିମାନେ ଯୁକ୍ତି କରୁଛନ୍ତି ଏଇ ଲେଖାକୁ ନେଇକରି, ସେମାନେ ସେମାନଙ୍କ ଭିତରେ ଆସ୍ଥା ନାହିଁ, ସେମାନେ କୌଣସି ଯୁକ୍ତି କରିବା ପାଇଁ
ଏଇଟା ଗୋଟେ ବେପାର, ଏଇଟା ବେପାର କରାହଉଛି,
ନା ଏଇଟା ଏକ ବ୍ୟବସାୟୀକରଣ କି ନୁହଁ?
ପ୍ରସ୍ତୁତ ନୁହନ୍ତି।
ବେପାର, ଏଇଟା ଗୋଟେ ବେପାର।
ନାଇଁ, ବ୍ୟବସାୟଟାର ବ୍ୟବସାୟ କୌଣସି ଅଯୌକ୍ତିକତା ନାହିଁ।
ଆପଣ ଶିବ ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଯେମିତି ବିଭିନ୍ନ ବିଜ୍ଞାପନ ହୁଏ, ବିଜ୍ଞାପନରେ ଗୋଟେ ପଞ୍ଚ ଲାଇନ ଦିଆଯାଏ ଆଟ୍ରାକ୍ସନ କରିବା ପାଇଁ ପ୍ରଡକ୍ଟ ପ୍ରତି, ସେମିତି ଏ ପ୍ରସାଦରେ ଗୋଟେ ପଞ୍ଚ ଲାଇନ ଦିଆହେଲା କି ମହାପ୍ରସାଦ ଯାତ୍ରୀକୁ ଆଟ୍ରାକ୍ସନ କରିବା ପାଇଁ?
ନିଶ୍ଚିତ ନିଶ୍ଚିତ, ସେଇଟା ତ ଆକର୍ଷଣ କରିବା ପାଇଁ, ଆକର୍ଷଣ
ନାଇଁ,
ନା ନା, ଶୁଣନ୍ତୁ, ମୁଁ ଗୋଟେ
ପାଇଁ ଦିଆହେଇଛି।
ମହାପ୍ରସାଦ
କଥା କହିବି, ଯାତ୍ରୀ ଯେଉଁମାନେ କିଣୁଛନ୍ତି ସେ ଏତେ ବୋକା ନାହାନ୍ତି କେହି ଯେ ଏ ପୁରୀ ମହାପ୍ରସାଦ ଏଠି ମିଳୁଛି ସେ କଥା ସେ ଜାଣିପାରିବେନି। ଏ କଥା ଗୋଟେ କଥା। ଦ୍ୱିତୀୟ କଥା, ମହାପ୍ରସାଦ ଯେତେବେଳେ ଆମେ ନିର୍ବନ୍ଧ କରୁଛୁ, ମହାପ୍ରସାଦ ନିର୍ବନ୍ଧ ହେଉଛି, ସେଠି କ'ଣ ନା ଗୋଟେ ଛୋଟ ପୁଡ଼ିଆଟେ ଆସୁଛି, ସେମିତି ସେଠି ବି ବିକ୍ରି ହେଉଥାଇପାରେ କି କିଏ ପୁରୀ ମହାପ୍ରସାଦ ଆଣିକିରି ତା ସହିତ ମିଶେଇକିରି ବିକୁଥାଇପାରେ, ସିଏ ତାଙ୍କ କଥା ଅଲଗା। କିନ୍ତୁ ସିଏ ଆଟ୍ରାକ୍ସନ୍ କରୁଛନ୍ତି, ଯେଉଁ ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି ମହାପ୍ରସାଦ ପ୍ରସାଦକୁ ଜଣେ ଆହୁରି ଗୌରବାନ୍ୱିତ କରି ମହାପ୍ରସାଦ ଲେଖୁଛି, ସେ କ'ଣ କରୁଛି ଆମେ ନ ଦେଖିକିରି ଆମେ କହିଦେବା ସେ ଅଧର୍ମ କରିଦେଲା ବା ବ୍ୟବସାୟ କରିଦେଲା।
ନାଇଁ ଯେ ନାଇଁ, ତ୍ରିପାଠୀ ବାବୁ ଯାହା କହିଲେ, ପୁରୀରୁ ମହାପ୍ରସାଦ ଆଣିକିରି କ'ଣ ଅନ୍ୟ ଭାତ ବୋଝରେ ମିଶେଇ ଦେଲେ ସେ
ପୁରେଇ ଦେଲେ ମହାପ୍ରସାଦ
ନା, ମୁଁ
ମହାପ୍ରସାଦ ହେଇଯିବ?
ହେଇଯିବ, ତା ମାନେ ତ ସେଟା ବେପାର
ସେ ବିକୁଥାଇପାରେ, ନାଇଁ ସେ ବିକୁଥାଇପାରେ, ସିଏ ଚତୁର ହେଇଥିବ, ସେ ଚତୁର ଲୋକ ତାର ମହାପ୍ରସାଦ କିଛି ରଖିଥିବ, ପ୍ଲସ୍ ତାର ନିଜେ ବି କିଛି ରଖିଥିବ।
ଇଏ କି କଥା?
ସିଏ କ'ଣ କରୁଛି ଆମେ ଦେଖିକି କହିବା ନା, ବିନା ଏନକ୍ୱାରୀରେ କ'ଣ କହିବା ଆଜ୍ଞା?
ଏ ଗୋଟେ ବ୍ୟାପକ ଆଲୋଚନା ଚାଲିଥିଲା ବେଳେ ଏଇ ଯୋଉ ଏଇଠି ଗୋଟିଏ
ମହାପ୍ରସାଦ କୌଣସି ନେମ୍ ପ୍ଲେଟରେ ଲେଖି କୌଣସି ମନ୍ଦିର ଆଗରେ ବାଡ଼େଇବା ଭୁଲ।
ଯେଉଁ ଧର୍ମକୁ ନେଇ ବ୍ୟବସାୟ କହିବାଟା ଏଇଟା ହେଉଛି ଟେକ୍ନିକାଲି ରଙ୍ଗ।
ଆପଣ ପ୍ରଶ୍ନ କ'ଣ
ମୁଁ ଆର୍ତ୍ତଚନ୍ଦ୍ର ବିଶ୍ୱାଳ, ଘର ବଚିପୁର ବାରଙ୍ଗରୁ ଆସିଛି। ଧର୍ମ ବ୍ୟବସାୟ ବ୍ୟବସାୟ ନୁହଁ, ଏ କଥାରେ ଆମେ ଦୁଇ ମତ ହେଉଛେ। ମୋର ପ୍ରଶ୍ନ ସାର୍ଙ୍କୁ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗାଜଳ ସେଇ। ମୋ ମନରେ ପବିତ୍ରତା ଆସିଲା ମୁଁ ଏଠି ମୁଣ୍ଡିଆ ମାରିବି, ମୋ ମନରେ ପବିତ୍ରତା ନ ଆସିଲେ ମୁଣ୍ଡିଆ ମାରିବିନି, ମୋତେ କେହି ପ୍ରବର୍ତ୍ତାଇ ପାରିବେ ନାହିଁ। ଯଦି ଏଇ ବାଟରେ ମୁଁ ଗଲି ଧର୍ମ ବ୍ୟବସାୟ ନୁହଁ, ଯଦି କାହା ଦ୍ୱାରା ପ୍ରରୋଚିତ ହେଇଗଲି ଧର୍ମଟା ବ୍ୟବସାୟରେ ପରିଣତ ହେଲା। ଏଇ ଦୁଇଟା କଥା ସାର୍ ମୋତେ ଉତ୍ତର କହିବେ।
ବେଦବାଚସ୍ପତି ମହୋଦୟ? ତାଙ୍କର ପ୍ରଶ୍ନ ହେଲା ଯେ ସିଏ ତାଙ୍କର ମନ ଯୋଉଠିକି ତାଙ୍କୁ ଡାକିଲା ସିଏ ସେଠିକି ଗଲେ, ତାଙ୍କର ସେଟା ଧର୍ମ। କିନ୍ତୁ ତାଙ୍କୁ ଯଦି କିଏ ପ୍ରବର୍ତ୍ତାଇଲା ବା ସିଏ ସେଠିକି ଗଲେ, ସିଏ ତାକୁ କହୁଛନ୍ତି ଯେ ସେଟା ଧର୍ମ ନୁହଁ, ବ୍ୟବସାୟ।
ପ୍ରଶ୍ନଟି ପ୍ରଥମରୁ ଭୁଲ ହେଇଛି, ୟାକୁ ଠିକରି କହିଲେ ହବ। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗାଜଳ ସେହି। ଅର୍ଥାତ ମୋ ମନ ନିର୍ମଳ ଲାଗିଲା। ମନର ତ ଦିଟା ଅବସ୍ଥା, ଗୋଟେ ସଂକଳ୍ପ ଅବସ୍ଥା, ଗୋଟେ ହେଉଛି ବିକଳ୍ପ ଅବସ୍ଥା। ମନର ତମ ମନଟା ନିର୍ମଳ ଅଛି କି ଅନିର୍ମଳ ଅଛି, ସେଇଟା ଗୋଟେ ବିଚାର, ସେଇଟା ଗୋଟେ ଥଟ୍, ସେଇଟା ଗୋଟେ ଭାବନା। ଭାବନାଟା କାହାର ବହିପ୍ରକଟିତ ନୁହେଁ, ସେଇଟା ଚିତ୍ତର ଗୋଟେ ମାନେ ଯାହାକୁ କହନ୍ତି ଭିତରର ଗୋଟେ ଇଚ୍ଛା ବା ଗୋଟେ ଭାବନା ଯାହାକୁ କୁହାଯାଏ। ତମର ମନ ଭିତରେ କି ପ୍ରକାର ଭାବନା ସୃଷ୍ଟି ହେଲା, ତମେ କି ପ୍ରକାର ଭାବନାକୁ ନେଇକିରି ଯାଉଛ
ମୋର ବେଦବାଚସ୍ପତିଙ୍କୁ ଯୋଉ କଥା ଆପଣ କହୁଛନ୍ତି ଯେ ମୋର ଯଦି ମନ ନିର୍ମଳ ଅଛି, ମୋର ମାନସିକ ସ୍ଥିତି ଠିକ ଅଛି, ତାହେଲେ ମୁଁ ମନ୍ଦିରକୁ ଗଲି ବା ମୁଁ ମନ୍ଦିରକୁ ଯିବା ସହିତ ନ ଯିବା ସହିତ ମୋର ସମ୍ପର୍କ କିଛି ନାହିଁ, ତାହେଲେ ସେ ଜାଗାରେ ଧର୍ମ ବ୍ୟବସାୟୀକରଣ କେମିତି ହେଲା?
ନାଇଁ,
ଯଦି ମୋର ଧର୍ମ ଠିକ ଅଛି, ମୋର ମାନସିକ ସ୍ଥିତି ଠିକ ଅଛି, ମୋ ମନ ନିର୍ମଳ ଅଛି, ମୁଁ କାଷ୍ଠ ପାଷାଣ ତରୁ ତୃଣ ସବୁ ଜାଗାରେ ଈଶ୍ୱରଙ୍କୁ ଦର୍ଶନ କରୁଛି, ମୋର ମନ୍ଦିରକୁ ଆବଶ୍ୟକତା ବି ନାହିଁ, ତାହେଲେ ମୋ ପାଇଁ ଧର୍ମ ବ୍ୟବସାୟୀକରଣ ହେଲା କେମିତି?
ତେବେ ମନ୍ଦିରକୁ ଯିବାର ଆବଶ୍ୟକତା କ'ଣ ଅଛି? ଦେଖନ୍ତୁ, ଆମର ସଂସ୍କୃତିଟା ଏଭଳି ଭାବରେ ତିଆରି କରାଯାଇଛି ଯେ ଆମେ ନିଶ୍ଚିତ ଭାବରେ ମନ୍ଦିରକୁ ଯିବୁ, ଆମର ଇଚ୍ଛା ଥାଉ ବା ନଥାଉ।
କାହିଁକି ସେମିତି ବାଧ୍ୟ ତ ନୁହନ୍ତି ଆପଣ?
ଆମେ ନା, ନାଇଁ ନାଇଁ
ବାଧ୍ୟବାଧକତା ଅଛି,
ସେମିତି ବାଧ୍ୟ ନୁହନ୍ତି ଆପଣ?
ନାଇଁ, ବାଧ୍ୟ।
ନା
ଶୁଣନ୍ତୁ, ଆପଣ ପରିବାର କରିଛନ୍ତି, ପରିବାର ଭିତରେ ଜଣେ ଯଦି ମନ୍ଦିର ବିମୁଖ ଥିବ, ଆଉ ଚାରିଜଣେ ମନ୍ଦିରକୁ ଦେଖିଯିବାର ଇଚ୍ଛାରେ ଥିବେ। ଫର ଏକ୍ଜାମ୍ପଲ, କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ସକାଳୁ ଲୋକ ମନ୍ଦିରକୁ ଯାଆନ୍ତି।
ତାହେଲେ ଆପଣ ମନ୍ଦିର ଯାଉଛନ୍ତି ନା ଯାଉନାହାନ୍ତି?
ତାହେଲେ ସିଏ ଧର୍ମ କରୁଛନ୍ତି ନା ଅଧର୍ମ କରୁଛନ୍ତି ଚିନ୍ତା।
ନାଇଁ ଶୁଣନ୍ତୁ, ନାଇଁ ନାଇଁ, ମୁଁ ମନ୍ଦିରକୁ ଯାଏ, ଦେଖନ୍ତୁ,
ଯିଏ କାର୍ତ୍ତିକ ମାସରେ ମନ୍ଦିରକୁ ଯାଉଛନ୍ତି ସିଏ ଧର୍ମ କରୁଛନ୍ତି ନା ଅଧର୍ମ କରୁଛନ୍ତି?
ନାଇଁ ନାଇଁ, ମୁଁ ମନ୍ଦିରକୁ ଯାଏ, କିନ୍ତୁ ନାଇଁ ନାଇଁ, ମନ୍ଦିରକୁ ଗଲେ ବ୍ୟବସାୟ ହୁଏନି, କିନ୍ତୁ
ଯିଏ ମନ୍ଦିରକୁ ଯାଉଛି ସିଏ କ'ଣ ବ୍ୟବସାୟ କରୁଛି? ଯିଏ ଯାଉଛି ତାର ଦରକାର ଈଶ୍ୱରଙ୍କ ଉପାସନା, ସେ କ'ଣ ବ୍ୟବସାୟ କରୁଛି?
ଆଜ୍ଞା,
ଧର୍ମାନୁଷ୍ଠାନ
ତାହେଲେ
ଧର୍ମର କିଛି ବଡ଼ ପଣ୍ଡା ଆଜ୍ଞା, ଟିକେ ଧର୍ମର କିଛି ବଡ଼ ପଣ୍ଡା ସୃଷ୍ଟି ହେଇଯାଇଛନ୍ତି ଆଜ୍ଞା।
ଇଏ ବୁଝାମଣାର ଘୋର ଅଭାବ। ମନ୍ଦିରକୁ ଗଲେ ଲୋକ ବ୍ୟବସାୟ କରେନି,
ଆଜ୍ଞା ଆଜ୍ଞା
ଆଚ୍ଛା,
ମନ୍ଦିରରେ ବ୍ୟବସାୟୀକରଣ ଚାଲିଛି।
ଆଜ୍ଞା
ନାଇଁ, ମନ୍ଦିରରେ ଯୋଉ ବ୍ୟବସାୟୀକରଣ ଚାଲିଛି ସେ ବ୍ୟବସାୟୀକରଣକୁ ପ୍ରୋତ୍ସାହନ ଆପଣମାନେ ଦଉଛନ୍ତି କି ନାହିଁ?
ଆଜ୍ଞା,
ହଁ, ଦବାକୁ ବାଧ୍ୟ ନହେଲେ ଆମେ ଗାଳି ଶୁଣିକିରି ଆସିବୁ
ୟେସ୍, ନା ନା ନା, ସେ କଥା ନୁହଁ, ବାଧ୍ୟ
ଯଦି
ନହେଲେ ଆପଣ
ନୁହଁ।
ଆପଣ ପ୍ରୋତ୍ସାହନ ଦଉଛନ୍ତି, ଯଦି ଆପଣଙ୍କର କନସାଇନ୍ସ କହୁଛି ନାଇଁ, ତାହେଲେ କଣ ମୁଁ ଜାଣି ଜାଣିକି ସେ ଭୁଲ କରିବି?
ଯେ
ଶିବବାବୁ କଣ କହୁଛନ୍ତି?
ନାଇଁ,
ଯଦି ନଦେବେ ରହିପାରିବେନି ବେପାରରେ।
ଆପଣ ରହିପାରିବେନି ସାଇରେ।
ଧର୍ମର କିଛି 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 ଆଜ୍ଞା, ଧର୍ମର କିଛି ବଡ଼ ପଣ୍ଡା ବାହାରିଛନ୍ତି, ଯେଉଁମାନେ କିଛି ବଡ଼ ପଣ୍ଡା ଧାର୍ମିକ ଏବଂ ନିଜକୁ ଇଏ କରିକି ପ୍ରତିଷ୍ଠିତ କରିବାକୁ ଯାଉଛନ୍ତି, ସେମାନେ ଆଜି ଧର୍ମର ଅବକ୍ଷୟ ସେଇଠି ହେଇଛି।
ମୁଁ ଆସୁଛି ଆପଣଙ୍କ ପାଖକୁ।
ସେମାନେ ମାଳା ଫାଳା ପିନ୍ଧିବେ, ରୂପ ଫୂପ କରିବେ, ସବୁ କରିବେ, ଡିଜାଇନ ଦେଖେଇବେ ଏବଂ ସେମାନେ ବଡ଼ ଉଚ୍ଚସ୍ୱରରେ ଧର୍ମର ସ୍ୱରୂପକୁ ଅନ୍ୟମାନଙ୍କ ଉପରେ ଲଦିଦେବେ। ଏବଂ ଧର୍ମ ଯେ ବ୍ୟକ୍ତିଗତ, ଯାହା ମୋର ଭାଇ କହୁଥିଲେ, ଏ ଯାହା ଯାହା ସବୁ ବାହ୍ୟ ଯାହା ଯାହା କହିଲେ, ଇଏ ଟାଉନସିପ୍କୁ ଛାଡ଼ିଦେଲେ ଏସବୁ କଥା ହେଉଛି। ଗାଁ ଗହଳିରେ ରହିଥିବା ନିଷ୍ପାପ ମଣିଷଟିଏ ନିସ୍ୱାର୍ଥ ଭାବରେ ବିଶ୍ୱାସ କରୁଥିବା ତୁଳସୀ ଗଛକୁ ତୁଳସୀ ମା ବୋଲି ବିଶ୍ୱାସ କରୁଥିବା ଏବଂ ପଥରକୁ ଦେବତା କରିକି ଇଏ କରୁଥିବା, ସିଏ ତ ଏଭଳି ବିଷୟ ବାସନାରେ ସେ ନାହିଁ। ସିଏ ତ ତାର ପଖାଳ ମାଛ ଟିକେ ଖାଇକିରି, ଯାହା ଟିକେ ଖାଇକିରି ସିଏ ପଥର ଖଣ୍ଡକୁ ବିଶ୍ୱାସ କରୁଛି, ସିଏ ତ କାହାର ଅପକାର କରୁନି। ତାହେଲେ ବଡ଼ ପଣ୍ଡାମାନେ ଧର୍ମର ସ୍ୱରୂପକୁ ନିଜର ଉଚ୍ଚ ସ୍ୱରରେ ଲଦି ଦେବାର ଅର୍ଥ ବ୍ୟବସାୟୀକରଣକୁ ପ୍ରୋତ୍ସାହିତ କରିବା, ଯେ ଦେଖ ଏ ସମାଜ ଦେଖୁ, ଆମେ ହେଉଛୁ ଧର୍ମର ପ୍ରବକ୍ତା, ଆମେ ହେଉଛୁ ସବୁ ମନ୍ତ୍ରର ଅଧିକାରୀ, ଆମେ ସବୁ ଦ୍ରଷ୍ଟା
ସମସ୍ତେ ବର୍ତ୍ତମାନ ଧର୍ମର ପ୍ରବକ୍ତା ସାଜିଛନ୍ତି।
ସାଜିଛନ୍ତି। ଏଇ ଯୋଉ ଚାଲିଛି
ବହୁ ଜାଗାରେ ନାଇଁ, ବହୁ ଜାଗାରେ ଧର୍ମର ପ୍ରବକ୍ତା ମାନେ ଚିତା କାଟିକି ବୁଲୁଛନ୍ତି। ସେଥିରେ କୁହାଯାଇଛି, ରୋଷ ରୁଷିଲେ ଋଷି ମୌନେ ମୁନି, ରଙ୍ଗ ପସରା ମେଲି ନୁହନ୍ତି ଜ୍ଞାନୀ। ତେଣୁ ବିଭିନ୍ନ ରଙ୍ଗ ପସରା ମେଲେଇ ଜ୍ଞାନୀ ସାଜିଛନ୍ତି।
ଚାଲିଛି ସେଇଆ।
ସେ କଥାକୁ ଆସିବା ବର୍ତ୍ତମାନ, ମୁଁ ସମସ୍ତଙ୍କ ପାଖକୁ ସେ କଥାକୁ ଆସିବି, କାହିଁକି ନା ସବୁ ଜାଗାରେ ରଙ୍ଗ ପସରା ମେଲା ହେଇଛି, ଗାଁଠୁ ସହର ପର୍ଯ୍ୟନ୍ତ ବିଭିନ୍ନ ପ୍ରବଚନ କଥା, କଥାବାଚକ କଥା ବିକିକି ପଇସା ରୋଜଗାର ହେଉଛି ବା ଏସବୁ ଅବସ୍ଥା ଆସିଛି। ଏଇ ଯେଉଁ ଆମେ ଆସିବା ଦର୍ଶକଙ୍କ ପାଖକୁ, ଜଣେ ପ୍ରଶ୍ନ ପଚାର, ଆପଣ କ'ଣ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି?
ମୁଁ ପଣ୍ଡିତ ମହାଶୟଙ୍କୁ ପ୍ରଶ୍ନ ପଚାରୁଛି ଯେ ସେ କହୁଥିଲେ ଯେ ଆମେ ଛୋଟ ମହାପ୍ରସାଦ ପୁଡ଼ିଆଟି ଆଣି କି ଆଣି ପକାଇ ଦେଇ ତାକୁ ଅନ୍ନପ୍ରସାଦରେ ପକାଇଦେଲେ ସେଇଟା ମହାପ୍ରସାଦ ହେଇଯାଉଛି। ତେଣୁ ଏଇଟା ସେମିତି ଆଣି ପକାଇଦେଲେ ସେଇଟା କ'ଣ ସତରେ ମହାପ୍ରସାଦ ହେଇଯିବ କି?
ଆପଣ ନିଜ ମତଟା କହିସାରନ୍ତୁ, ହଁ କି ନାହିଁ, ତାପରେ ମୁଁ କହିବି।
ମୁଁ ଯେହେତୁ ଜଣେ ଓଡ଼ିଆ ଏବଂ ଜଗନ୍ନାଥଙ୍କୁ ମୁଁ ଭକ୍ତି କରେ ଏବଂ ମୁଁ ଚାହିଁବି ଯେ ଯେହେତୁ ଜଗନ୍ନାଥଙ୍କ ପ୍ରସାଦ ସେଥିରେ ପଡ଼ିଗଲା, ସେଇଟା ମହାପ୍ରସାଦ ହେଇପାରିବ।
ହଁ, ହେଇପାରିବ।
ଯଦି ସେଇଟା ମହାପ୍ରସାଦ ହେଇପାରିବ ବୋଲି ମୁଁ ଭାବୁଛି, ତାହେଲେ ଯଦି ଲୋକମାନେ ଲେଖିଛନ୍ତି ଏଠାରେ ମହାପ୍ରସାଦ ମିଳେ, ତାହେଲେ ଭୁଲ ରହିଲା କେଉଁଠି?
ବହୁତ ସୁନ୍ଦର ପ୍ରଶ୍ନ। ଏହା ମନୁଷ୍ୟର ବିଶ୍ୱାସ ଉପରେ ନିର୍ଭର କରେ। ଯେଉଁ ହାଣ୍ଡି ଆପଣ ରାନ୍ଧିଛନ୍ତି, ସେଇ ପ୍ରସାଦ ହାଣ୍ଡି ରାନ୍ଧିଛନ୍ତି, ମହାପ୍ରସାଦ ତା ଦେହରେ ପକାଇଦେଲା ପରେ ମହାପ୍ରସାଦ ଯେଉଁଥିରେ ମିଶିବ ତାର ଗୁଣ ସେ ନିଶ୍ଚିତ ଭାବରେ ପ୍ରକାଶ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆପଣ ଯଦି ପାଣିରେ ଆଣୁଛନ୍ତି, ବୋତଲରେ ଗଙ୍ଗା ପାଣି ଟିକେ ପକାଇ ଦେଉଛନ୍ତି, ଟୋଟାଲ କହୁଛନ୍ତି ଗଙ୍ଗା ଜଳ। ଏ ଯେଉଁ ଗଙ୍ଗା ଜଳ ବିକ୍ରି ହେଉଛି ସମ୍ପୂର୍ଣ୍ଣ ଗଙ୍ଗା ଜଳ ବୋଲି କହୁଛନ୍ତି। ମନ ନିର୍ମଳ ଥିଲେ ଗଡ଼ିଆ ଗଙ୍ଗା ବି ହେଉଛି।
ମୁଁ ଏଇଠି ଟିକିଏ ପଣ୍ଡିତ ମହାଶୟଙ୍କର କଥାକୁ,
ସିଏ ସେଇ ହିସାବରେ ତାଙ୍କ ଯୁକ୍ତି ଅନୁସାରେ ସିଏ ଲେଖିଦେଉଛନ୍ତି ଏଠି ମହାପ୍ରସାଦ ମିଳେ, ତାଙ୍କ ଯୁକ୍ତି ଅନୁସାରେ।
କହିସାରନ୍ତୁ।
ଆପଣ କହିବେ ନା ନା, ମୋର ପୁରୀରେ ଯେତିକି ମହାପ୍ରସାଦ ସେତିକି। ଆପଣ ବିଶ୍ୱାସ ଅନୁସାରେ ଆପଣ କେବଳ ପୁରୀରେ ମହାପ୍ରସାଦ ପାଇବେ, ଯାହାର ଯେଉଁ ପ୍ରକାର ବିଶ୍ୱାସ। ତେଣୁ ବିଶ୍ୱାସ ଅନୁସାରେ ଦେବତା, ବିଶ୍ୱାସ ନ କଲେ କିଛି ନାହିଁ। ବିଶ୍ୱାସ ଯିଏ କରୁନାହିଁ ସେ ମହାପ୍ରସାଦ ତାକୁ ଦେଲେ ବି ସେ ମହାପ୍ରସାଦ ବୋଲି ଜ୍ଞାନ କରିବ ନାହିଁ।
ଏଇ ଯୋଉ ପ୍ରଶ୍ନଟି ସେ ପଚାରିଲେ, ସେ ପ୍ରଶ୍ନଟିକି ମୁଁ ଟିକେ ସରଳ କରିଦେଉଛି।
ପ୍ରିୟ,
ଆମେ ଯୋଉ ପ୍ରସାଦ, ଅନ୍ନ ପ୍ରସାଦ ଯୋଉ ଜାଗାରେ ହେଉଛି, ଆମେ ଶ୍ରୀମନ୍ଦିରର ମହାପ୍ରସାଦ ଆଣି ତା ଦେହରେ ମିଶେଇ ଦେବା ଦ୍ୱାରା ଇଏ ଏକ ବ୍ୟବସାୟୀକରଣ ହଉନାହିଁ ତ? ଏଠି ଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହେଁ, ଇଏ ଏକ ବ୍ୟବସାୟୀକରଣ ପ୍ରଥା ନୁହଁ ତ?
ଯେଉଁଠି ମନ୍ଦିରରେ ମହାପ୍ରସାଦ ମିଳୁଛି, ଆପଣ ପଇସା ଦେଇକରି ଖାଉଛନ୍ତି ନା ମାଗଣା ଖାଉଛନ୍ତି? ଯଦି ମାଗଣା ଆମେ ଖାଇବା, କହିବା ନା ଏଇଟା ବ୍ୟବସାୟ ହେଲାନି। ଆମେ ପଇସା ଦେଲା କହିବା ବ୍ୟବସାୟ ହେଇଗଲା, ତାହେଲେ ମହାପ୍ରସାଦ କ'ଣ?
ତାହେଲେ ଯୋଉଠି ଜଗନ୍ନାଥ ଫଟୋ ରଖିଦେଲେ ସେଟା ଜଗନ୍ନାଥ ମନ୍ଦିର ହେଇଯିବ।
ହଁ, ଇଏ ବ୍ୟବସାୟ ଶବ୍ଦଟା ବିଦେଶରୁ ଆସିଛି, ବ୍ୟବସାୟ ଶବ୍ଦଟା।
ଏଟା ଅସଲି ନା ନକଲି?
ନାଇଁ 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 ନାଇଁ, ପ୍ରକୃତରେ ସେ ଭଲ ପ୍ରଶ୍ନଟିଏ କରିଛନ୍ତି।
ଏହା ହେଉଛି
ଇଞ୍ଜିନିୟର ପ୍ରାସନିକ ବନ୍ଧୁ ଭଲ ପ୍ରଶ୍ନଟିଏ କରିଥିଲେ, କିନ୍ତୁ ତାର ଉତ୍ତରଟି ଠିକ ଭାବରେ ଉତ୍ତର ମିଳିଲା ନାହିଁ ତାଙ୍କୁ। ଆପଣଙ୍କର ହୃଦବୋଧ ହେଲା ଉତ୍ତରରେ?
ନାଇଁ, ମୋର ହୃଦବୋଧ ହେଲାନି।
ତାହେଲେ ଆପଣଙ୍କ ଇଏର ପ୍ରଶ୍ନର ମତେ ମୁଁ ଟିକେ କହିବାକୁ ଚାହୁଁଛି ଟିକେ ପଣ୍ଡିତ ମହାଶୟ, ଆପଣ ନାଇଁ ନାଇଁ,
ପଚାରନ୍ତୁ। ତେଣୁ ଶୁଣନ୍ତୁ ନା, ଶୁଣନ୍ତୁ ଶୁଣନ୍ତୁ, ଗଙ୍ଗା ପାଣି ଆଣି
ରୁହନ୍ତୁ, ଶିବ ସାହେବ ସେ କ'ଣ
ଆପଣ ଟିକେ, ହଁ,
ଆମର ଶାସ୍ତ୍ରୀୟ ଯୁକ୍ତି,
କହୁଛନ୍ତି ତାପରେ ଆମେ ଆସିବା।
ଆପଣ ଗୋଟିଏ କଥା
ଆମର ଶାସ୍ତ୍ରୀୟ କଥା କହିବା। ଶାସ୍ତ୍ରପୂତಂ ବଦେଦ ବାକ୍ୟଂ ମନଃ ପୂତಂ ସମାଚରେତ। ଶାସ୍ତ୍ର ଯଦି ଯାହା କହୁନାହିଁ ଆମେ ମନକୁ ମନ କହିଦେଲେ ତାହା କେବେ ଠିକ ହେବ ନାହିଁ।
ଏଥିରେ ମୁଁ ଟିକେ ବିରୋଧାଭାସ ମୋର ଟିକେ ରହିଛି।
ଶୁଣନ୍ତୁ, ନାଇଁ ମୁଁ କହିସାରେ। ସେ ଯେହେତୁ ପ୍ରାସନିକ ବନ୍ଧୁ କହିଲେ, ମୁଁ ପ୍ରଶ୍ନ କଲି, ମୋର ଉତ୍ତରରେ ମୋର ମନ ସନ୍ତୁଷ୍ଟ ହେଲାନି, ତେଣୁ ମୁଁ ତାଙ୍କର ମନ ସନ୍ତୋଷକରଣ ପାଇଁ ପୁନରାୟ କହିବା ପାଇଁ ବାଧ୍ୟ ହେଲି। ଯେହେତୁ ଜଣେ ପ୍ରାସନିକ ତାଙ୍କର ଉତ୍ତର।
ଆପଣ କୁହନ୍ତୁ, ଆପଣଙ୍କର କଥା କ'ଣ କହିବା ପାଇଁ ଚାହୁଁଛନ୍ତି?
ହଁ, ମୋ କଥା ମୁଁ କହୁଛି, ଶୁଣନ୍ତୁ,
ଆଜ୍ଞା, ଯେଉଁ କର୍ମକାଣ୍ଡ କରୁଛନ୍ତି, ଯେଉଁ ଗଙ୍ଗା ଜଳ ବୋଲି ବିକ୍ରି ହେଉଛି ସିଲ୍, ସେ ଗଙ୍ଗା ଜଳ ସବୁ ଗଙ୍ଗାରୁ ଆଣିଛନ୍ତି?
କଥା ସରୁ, ଶୁଣନ୍ତୁ। ଯଦି ଆପଣ ହରିଦ୍ୱାରରୁ ବା ଲଛମନ ଝୋଲାରୁ ବା ଗଙ୍ଗୋତ୍ରୀରୁ ଗଙ୍ଗାଜଳ ଆଣି ଆପଣଙ୍କର ଘରେ ଥିବା ବାଲ୍ଟିଏ ପାଣିରେ ପକେଇବେ ସେ ଗଙ୍ଗାଜଳ, ତେବେ ସେ ବାଲ୍ଟିଟା ପାଣି ଗଙ୍ଗାଜଳ ହବନି, ତାହା ଶ୍ୱାନମୂତ୍ର ହବ, ଶାସ୍ତ୍ରରେ ଅଛି, କୁକୁର ମୂତ ହେଇଯିବ।
ଇଏ ସବୁ ଶୁଣନ୍ତୁ,
କାହିଁକି ମାଇ ଶୁଣି ସାରନ୍ତୁ।
ନାଇଁ, ଯଦି କୁକୁର ମୂତ ହେଇଯିବ ଆଜ୍ଞା, ଆପଣଙ୍କର ଆହୁରି ବି କିଛି କଥା ଅଛି, ଶାସ୍ତ୍ର ବି ନାଇଁ, ଶାସ୍ତ୍ର ବି କହିଛି।
ଏହା ସମ୍ପୂର୍ଣ୍ଣ ଭୁଲ। ଏ ଯେଉଁ କହିଲେ ଏ ଶାସ୍ତ୍ର, ଯେଉଁ ଶାସ୍ତ୍ର ଯିଏ ଲେଖିଦେବ ଯେ ଶାସ୍ତ୍ର ଏକଦମ ଭୁଲ ଶାସ୍ତ୍ର, ସେ ଜାଣିନାହାନ୍ତି
ପଣ୍ଡିତ ମହାଶୟ, ମୁଁ ଖାଲି ପଣ୍ଡିତ ମହାଶୟ, ମୁଁ ଆପଣଙ୍କୁ ଖାଲି ଯୋଡ଼ି ଦେଉଛି।
ଆଜ୍ଞା।
ମୁଁ ବେଦବାଚସ୍ପତି ଭଲ ଭାବରେ ସେ କଥାକୁ ଜାଣିଛନ୍ତି, ମୋ ସହିତ ରାଜି ହେବେ କି ନାହିଁ ମୁଁ ଜାଣିନି। ମୁଁ କହୁଛି, ମୋର କ୍ଷୁଦ୍ର ବୁଦ୍ଧିରେ ମୁଁ ଯେତିକି ଜାଣିଛି, ଆମେ ସାଧାରଣ ଭାବରେ ଘଟ ସ୍ଥାପନ କରି, ତୀର୍ଥ ଆବାହନ କରି, ଅଙ୍କୁଶ ମୁଦ୍ରା ପ୍ରଦର୍ଶନ କରିବା ଦ୍ୱାରା ଯଦି ସେ ତୀର୍ଥ ଗଙ୍ଗା, ଗୟା ଏସବୁ ଯେତେ ତୀର୍ଥକୁ ଆବାହନ କରିକି ଯଦି ଆମେ ତାକୁ ପଞ୍ଚ ନଦୀର ଜଳରେ ପରିଣତ କରାଇ ଦେଇ ପାରୁଛେ,
ବାସ୍ ବାସ୍, ଚିନ୍ତା କରନ୍ତୁ,
ଆଉ ସେଇଟା
ସେଇଠି କଥା
ଚିନ୍ତା କରନ୍ତୁ।
ତାହେଲେ ସେଥିରେ ଆପଣ
ଉଠୁଛି
ଏଠି
କ'ଣ କହିବେ
ବଢିଆ ବଢିଆ ସୁଯୋଗ ଦେଲେ ମତେ ଆପଣ କହିବା ପାଇଁ।
ଏଠି। ନାଇଁ ନାଇଁ, ଏଇଠି ସତ୍ୟଜିତ ବାବୁ, ଯଦି ଆମେ ନାଇଁ ନାଇଁ
ଗୋଟେ ମାନ୍ତ୍ରିକ ଆମନ୍ତ୍ରଣ, ଗୋଟିଏ ମାନ୍ତ୍ରିକ ଆମନ୍ତ୍ରଣ, ଗୋଟେ ପ୍ରତ୍ୟକ୍ଷ ଆମନ୍ତ୍ରଣ, ଦୁଇ କଥା।
ଆଜ୍ଞା?
ପ୍ରତ୍ୟକ୍ଷ ଆମନ୍ତ୍ରଣ ହେଲା ଗଙ୍ଗାରୁ ନିଜେ ଯାଇ ଜଳ ନେଇ ଆସିବା, ଆଉ ପାତ୍ରୀରେ ପାଣି ଟିକେ ରଖି ଗଙ୍ଗା ଦିଆ ସରିତ ଗତ୍ରା ଗଚ୍ଛତ।
ପାଣି ଆଣିବା
ଏହା ହେଲା ଗୋଟେ ମାନ୍ତ୍ରିକ ବିଶ୍ୱାସଗତ ଆମନ୍ତ୍ରଣ।
ନାଇଁ, ଏଠି
ଗଙ୍ଗା
ନାଇଁ, ଏଥିରେ ଆପଣ
ସେଇଠିକି ଆସିଲେ,
ଶୁଣନ୍ତୁ ଶୁଣନ୍ତୁ,
ଆକୁ ସ୍ୱୀକାର କରୁଛନ୍ତି ନା ନାହିଁ?
ସେଇ ପଏଣ୍ଟକୁ ଆସିଲେ,
ଗଙ୍ଗା ନା ପଏଣ୍ଟକୁ ଆସିନି,
ବିଶ୍ୱାସକୁ ଆସିଲେ,
ଆପଣ ଆକୁ ସ୍ୱୀକାର କରୁଛନ୍ତି ନା ନାହିଁ?
ନାଇଁ ନାଇଁ, ବିଶ୍ୱାସକୁ ଆସିନି।
ହଁ, ଏଠି
ବିଶ୍ୱାସକୁ ଆସିଲେ।
ଗୋଟେ ମାନ୍ତ୍ରିକ ଆମନ୍ତ୍ରଣ।
ଏଠି
ଇଏ ଏକ ବ୍ୟାପକ ଆଲୋଚନା, ଆମେ ଯଦି ଆକୁ ଆଲୋଚନା କରିବା ବହୁତ ବାଟ ପର୍ଯ୍ୟନ୍ତ ଯିବା।
ନିଶ୍ଚିତ
କିନ୍ତୁ ଆମର ଯୋଉ ବିଷୟବସ୍ତୁ ଅଛି, ଧର୍ମକୁ ନେଇ ବ୍ୟବସାୟୀକରଣ ହେଇଛି କି ନାହିଁ, ମୁଁ ଟିକିଏ ଆଗରୁ କହୁଥିଲି ରଙ୍ଗ ପସରା ମେଲା ହେଇଛି, ପ୍ରବକ୍ତା ବ୍ୟକ୍ତା ସମସ୍ତେ ଏଠି ବହୁତ ଲୋକ ଆସିଗଲେଣି। ତେଣୁ ସୂତାରାଉ, ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯୋଉ ପ୍ରବକ୍ତା ମାନେ ଆସିଛନ୍ତି, ଧର୍ମର ବଡ଼ ପଣ୍ଡା ମାନେ ଯେମିତି ଶିବ ସାର୍ କହୁଥିଲେ, ଆସିକି ବିଭିନ୍ନ ଭାବରେ ସେମାନେ ବ୍ୟବସାୟୀକରଣ କରୁଛନ୍ତି କି ନାହିଁ?
ବ୍ୟବସାୟୀକରଣ ତ ନିହାତି ହେଉଛି ସବୁ ଜାଗାରେ, ଧର୍ମର ପ୍ରତ୍ୟେକଟା ସ୍ତରକୁ ବ୍ୟବସାୟୀକରଣ ପଶିଯାଇଛି। ଆପଣ ଦେଖନ୍ତୁ, ଏଇ ଗୋଟେ ରେପୁଟେଡ୍ କମ୍ପାନୀର ମାଲ ଆଣିକି ଆଉ ଗୋଟେ ଛୋଟ କମ୍ପାନୀ ତାକୁ ଲେବଲ ମାରିଦେଲା।
କ'ଣ କ'ଣ ବ୍ୟବସାୟୀକରଣ ହଉଛି?
ଯେମିତି ଆପଣ ଗୁଲୁଗୁଲା ଦେଖାଇଲେ, ରସଗୋଲା କଥା କହିଲେ, ଏଇ ଏକା କଥା। ଆପଣ ଧର୍ମାନ୍ତୀକରଣ ବି ହେଉଛି।
ନାଇଁ, କିଛି ଜାଗାରେ ଧର୍ମାନ୍ତୀକରଣ ବି ହଉଛି ଆଜ୍ଞା।
କାହିଁକି ହେଉଛି ନା, ସାଧାରଣ ଲୋକ, ଆମର ଯେଉଁ ସାଧାରଣ ଭକ୍ତଟିଏ, ଯିଏ ଧାର୍ମିକ ଲୋକଟିଏ, ତାର ଧର୍ମ ପ୍ରତି ଦୁର୍ବଳତା ଅଛି, ତେଣୁ ସେ ଯାଉଛି ମନ୍ଦିରକୁ। ଆପଣ ଅନେକ ଜାଗାରେ ଜବରଦସ୍ତ ମଗାଯାଉଛି ପଇସା, ଏତିକି ଦେଲେ ହେବ ନହେଲେ ନାହିଁ। ଆପଣ ଯାଆନ୍ତୁ, ମନେ କରନ୍ତୁ ଆପଣ ବୋଲବମରେ ଯିବେ, ଆପଣ କେତେ ପଇସା ଦେଲେ ଆପଣ ପ୍ରଥମ ଯିବେ? ତା ଆପଣ ମନ୍ଦିର ଯାଉଛନ୍ତି ମାନେ ବାଧ୍ୟବାଧକତା ଅଛି।
ଯେଉଁମାନେ ପ୍ରବଚନ ଦଉଛନ୍ତି, ଯେମିତି ଆମେ କହିଲେ ଆମର ଭିତରର ସଂସ୍କାରଟାକୁ ଆମେ କହୁଛେ ଧର୍ମ, ଆମର ଆଚରଣକୁ ଆମେ କହୁଛେ ଧର୍ମ।
ଆପଣ
ଆଚରଣ ଶୁଦ୍ଧ ହେଲେ ଆମେ ଧର୍ମ ବୋଲି କହିବା, ନିଜେ ଭଲ ହେବା। କିନ୍ତୁ ଯେଉଁମାନେ ପ୍ରବଚନ ଦଉଛନ୍ତି ସେମାନେ ପ୍ରକୃତରେ କ'ଣ ଧର୍ମ କରୁଛନ୍ତି କି
ମୋଟେ ଧର୍ମ କରୁନାହାନ୍ତି। ପ୍ରବଚନ ଯଦି ଦେବା କଥା, ସେଠି ପଇସାର ଦାବି କରିବାରେ କ'ଣ ଅଛି? ସେମାନେ ତ ଯାଇ ସାଧାରଣ ଲୋକଙ୍କୁ ଯେଉଁଠି ନାହିଁ ସେଠି ଦେଇପାରିବେ। ତାଙ୍କ ପାଇଁ ଗୋଟେ ଆଡ଼ମ୍ବର ଦରକାର, ଏତେ ଲୋକ ହୋଇଥିବେ, ଯେମିତି ଯାତ୍ରା ହେଉଛି, ଫିଲ୍ମ ଷ୍ଟାଇଲରେ ଯେମିତି ହେଉଛି, ଏବଂ ସବୁ ମାନେ ମଡର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ତାଙ୍କର ସବୁ ୟୁଜ୍ ହେଉଛି, ଯେତେ ପ୍ରକାର
ନାଇଁ? ସେମାନେ ଧର୍ମ ପରିବ୍ରାଜକ କହୁଛନ୍ତି ଚାରିଆଡ଼େ।
ଧର୍ମାନ୍ତି
ମଡର୍ଣ୍ଣ ଇନଷ୍ଟ୍ରୁମେଣ୍ଟ
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଆଶ୍ରମ ଯଦି ଆପଣ ଖୋଲିବେ, ସେଇଠି ଗୋଟିଏ ଭଲ ବ୍ୟବସାୟ ସେଇଠି ଚାଲିବ। ଏବଂ ମୂର୍ତ୍ତିଟି ଆପଣ ଯଦି ଦେଖନ୍ତୁ, ମୁଁ ଏବେ ଭୁବନେଶ୍ୱରରେ ଦେଖିଛି ଗୋଟେ ଜାଗାରେ, ଦେଖନ୍ତୁ ଗୋଟିଏ
ୱିଦାଉଟ୍ ଲସ୍ରେ ଆପଣଙ୍କର ଚାଲିବ। ସବୁଠାରୁ ଭଲ ବ୍ୟବସାୟ ହେଉଛି
ତାହେଲେ
ପ୍ରଥମେ ଗୋଟେ
ଧର୍ମ
ଆପଣମାନେ କ'ଣ କହୁଛନ୍ତି, ଏବେ ସବୁ ବନ୍ଦ କରିକି ଆଶ୍ରମ ଖୋଲିବା?
ନାଇଁ, ମୋର ଶୁଣନ୍ତୁ, ଗୋଟେ
କରୁଛନ୍ତି ଆପଣ। କେତେ ଆପଣ କରୋନା ମାଇ ମନ୍ଦିର ହେଇଗଲା, କରୋନା ସମୟରେ କରୋନା ମାଇ ମନ୍ଦିର ହେଇଗଲା, ପ୍ରତିଦିନ ନୂଆ ନୂଆ ଦେବତା ଦେବୀ ଆସିକି ଆବିର୍ଭାବ ହେଉଛନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର କଥା ଆସିଲା।
ଆଜ୍ଞା
ଶିବବାବୁ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆମେ କହିଲେ to be good and to do good, ଏହା ହେଉଛି ଧର୍ମ। କିନ୍ତୁ ଯେଉଁ ପ୍ରବକ୍ତାମାନେ ଆଜି ପ୍ରବଚନ ଦେଉଛନ୍ତି, ଆପଣ ଜାଣିଥିବେ ନିଶ୍ଚିତ ଭାବରେ ରାମକୃଷ୍ଣ ପରମହଂସ କହିଲେ ମୁଁ ତ ମିଠା ଖାଉଛି, ମୁଁ ଅନ୍ୟ ଜଣଙ୍କୁ ଉପଦେଶ କେମିତି ଦେବି ତୁ ମିଠା ଖାନା ବୋଲି। 15 ଦିନ ମିଠା ଛାଡ଼ିଲା ପରେ ଉପଦେଶ ଦେଲେ ତୁ ମିଠା ଖାନା। କିନ୍ତୁ ବର୍ତ୍ତମାନ ଦେଖିବେ ପୁରପଲ୍ଲୀ ସହର ବଜାରରେ ଯେଉଁ ପ୍ରବକ୍ତାମାନେ ପରିବ୍ରାଜକାଚାର୍ଯ୍ୟ ହେଇଯାଇଛନ୍ତି, ବିଭିନ୍ନ ସଂଜ୍ଞା ତାଙ୍କର ଲାଗୁଛି, ଶ୍ରୀମଦଠୁ ଆରମ୍ଭ କରି ଶ୍ରୀମାନ ପର୍ଯ୍ୟନ୍ତ, ଅର୍ଥ ଦାବି କରୁଛନ୍ତି, ଗାଡ଼ି ଘୋଡ଼ା ଥାଟ ବାଟ ସବୁ କରୁଛନ୍ତି ଏବଂ ସରିଗଲା ପରେ ଭାତ ମାଛ ବି ଖାଇବେ ସେ କଥା ବି କହୁଛନ୍ତି। ସେ ଜାଗାରେ ସେମାନେ ଧର୍ମକୁ ନେଇ ବ୍ୟବସାୟୀକରଣ କରୁଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ନୈଷଧ ପଣ୍ଡିତ ମହାଶୟ ପଢ଼ିଥିବେ, ନୈଷଧ ଶ୍ରୀହର୍ଷଙ୍କର, ସେଥିରେ ଗୋଟିଏ ଉକ୍ତି ଅଛି। ସେ ଉକ୍ତଟି ହେଉଛି ଅଧୀତି ବୋଧା ଚରଣ ପ୍ରଚାରଣୈ।
ପ୍ରଚାର ନାହିଁ।
ଇଏ ବର୍ତ୍ତମାନ ଏ ସ୍ୱରୂପ ସବୁ ଚିହ୍ନା ପଡ଼ିଯିବେ, କାହିଁକି ନା ଆମେ ଗୋଟିଏ ଶାସ୍ତ୍ରକୁ ଅଧ୍ୟୟନ କରୁଛେ, ସେଥିରୁ କିଛି ଜ୍ଞାନ ପାଇଲେ, ତାକୁ ହୃଦବୋଧ କଲେ, ତାକୁ ନିଜ ଆଚରଣରେ ପ୍ରତିଫଳିତ କଲେ, ତାପରେ ପ୍ରବକ୍ତା ହେବେ। ଆମେ କହିବା ଆମେ କ୍ରୋଧକୁ ଜୟ କରିବା, ଧର୍ମ ତ କହୁଛି କ୍ରୋଧକୁ ଜୟ କର, ନିରହଙ୍କାର ହୁଅ, ନିଷ୍କାମ କର୍ମ କର। କେତେ ଜଣ ଆମ ଭିତରେ ବସିଥିବା ବ୍ୟକ୍ତି ନିଷ୍କାମ କର୍ମ ନିଷ୍କାମ ଭକ୍ତି, ଏସବୁକୁ ପାଳନ କରୁଛେ। କହିବା ଆମେ ଯାହା, ଆଚରଣରେ ଏକପତ୍ନୀ ବ୍ରତ କଥା କହିବା।
ତାହେଲେ ଆପଣଙ୍କର ମତ ମୁଁ ଗୋଟିଏ କଥାରେ ପଚାରିବା ପାଇଁ ଚାହେଁ, ଧର୍ମ ଯଦି ଆପଣ ଭାବୁଛନ୍ତି ବର୍ତ୍ତମାନ କିଛି ମାତ୍ରାରେ ବ୍ୟବସାୟୀକରଣ ଆଡ଼କୁ ଯାଉଛି ବା ଧର୍ମକୁ ନେଇକି ବିଭିନ୍ନ,
ନା ନା ସତ୍ୟଜିତ ବାବୁ, ଧର୍ମ ବ୍ୟବସାୟୀକରଣ ହଉନାହିଁ।
କିଛି ମାତ୍ରାରେ ନାହିଁ, ବର୍ତ୍ତମାନ 100ରୁ 100।
ଧର୍ମକୁ ଆପଣ ଯେତେ ଉଚ୍ଚ ପାଟିରେ କହିଲେ ମଧ୍ୟ ଧର୍ମ ତାର ସ୍ୱରୂପ ଅବିଚଳିତ ରଖିଛି। ସେଇ ସୂର୍ଯ୍ୟ ସେମିତି ଅଛନ୍ତି।
ତାହେଲେ ଯୋଉ ପରିବ୍ରାଜକ ମାନେ ଯୋଉ ବୁଲୁଛନ୍ତି
ସୂର୍ଯ୍ୟ ଠିକ ଅଛନ୍ତି।
ଏକ୍ଜାକ୍ଟଲି ଯୋଉ ପୂଜା, ଯୋଉ ବଡ଼ ପଣ୍ଡାମାନେ ଧର୍ମର ବ୍ୟାଖ୍ୟାକାର ହେଇଛନ୍ତି, ଯୋଉମାନେ ମନ୍ତ୍ରମାଳା ପକେଇକିରି ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି, ଯୋଉମାନେ ନିଜର ପ୍ରତିଷ୍ଠା ଅର୍ଜନ କରିବା ପାଇଁ ମଧ୍ୟ ଧର୍ମ ଯାଜକ, ସେଇଟା ହେଉଛି ବ୍ୟବସାୟ। ଏଭଳି କି ଆପଣ ବ୍ୟବସାୟ ଖାଲି କୁହନ୍ତୁନି ପଇସା ପାଇବା। ବ୍ୟବସାୟ ବିଷୟ ବାସନାରେ କିଏ ବ୍ୟବସାୟ ପାଉଛି, କିଏ ବ୍ୟବସାୟ କରୁଛି, ଅର୍ଥ ଉପାର୍ଜନ କରୁଛି, କିଏ ପ୍ରତିଷ୍ଠା,
ବ୍ୟବସାୟ ଧର୍ମ, ଆପଣଙ୍କ ମତରେ ଯେ ଧର୍ମ ବ୍ୟବସାୟୀ ଭିତରେ ବ୍ୟବସାୟୀକରଣ ହେଇପାରିବ ନାହିଁ, ଯେଉଁମାନେ ବ୍ୟବସାୟୀକରଣ କରୁଛନ୍ତି ସେମାନେ ଧାର୍ମିକ ନୁହନ୍ତି।
ବାସ୍ ବାସ୍
ତେଣୁ ମୁଁ ଗୋଟିଏ ପ୍ରଶ୍ନ ନେବି, ଶେଷ ପ୍ରଶ୍ନ, କ'ଣ କହୁଛନ୍ତି?
ଆଚ୍ଛା, ଧର୍ମକୁ ଧର୍ମ ନାଁ ଧରିକି ଏସବୁ ବ୍ୟବସାୟୀକରଣ କରାହେଉଛି ନା ଧର୍ମକୁ ନେଇ କରାହେଉଛି?
ବାସ୍, ଏଠିକି ଆସିଲେ, ଏଠିକି ଆସିଲେ।
ଏତିକି।
ଆମେ ପ୍ରଥମରୁ କହିଛୁ ଧର୍ମକୁ କେହି ବିକି ପାରିବେ ନାହିଁ। ଧର୍ମ ଗୋଟା ଗୋଡ଼ି କି ମାଟି, ଗୋଟା ପଥର କି ଗୋଟା ଜିନିଷ ନୁହେଁ ଯେ ତାକୁ ବିକିବେ। ହଁ, ତେଣୁ ଧର୍ମକୁ ବିକିବା କଥା ଯେଉଁଟା ଏକଦମ ସମ୍ପୂର୍ଣ୍ଣ ଭୁଲ। ଯେଉଁଠି ବିକ୍ରି ହେଲା, ବ୍ୟବସାୟ ହେଲା, ସେଠି ଅଧର୍ମ ହେଲା।
ସିଏ ଧର୍ମ ନୁହଁ,
ଅଧର୍ମଂ ଧର୍ମମିତି ଯା ମନ୍ୟତେ ତମସାବୃତା। ତମସାବୃତ ହେଇକି ମାନେ ବୁଦ୍ଧି ନଥିବାରୁ ଅଧର୍ମକୁ ଧର୍ମ ବୋଲି କହୁଛନ୍ତି। ଅଧର୍ମ ବିକ୍ରି ହେଉଛି, ଧର୍ମ ବିକ୍ରି ହେଉନି।
ଧର୍ମ ବିକ୍ରି ହଉନି। ସୂତାରାବୁଙ୍କୁ କହିବି ଯେ ଆପଣଙ୍କ ମତରେ ଯଦି ଧର୍ମ ବ୍ୟବସାୟୀକରଣ ହେଇଛି ତାହେଲେ ଆକୁ କେମିତି ବ୍ୟବସାୟୀକରଣରୁ ନିବୃତ୍ତ କରାହେଇପାରିବ, ଆପଣଙ୍କର ମତ କ'ଣ?
ଧର୍ମଟାକୁ ଆଜି ଗୋଟିଏ ଲାଭଜନକ ବ୍ୟବସାୟରେ ପରିଣତ ହେଇଛି। ଯେଉଁମାନେ ଏଇ ବ୍ୟବସାୟରେ ପଶୁଛନ୍ତି ରାତାରାତି ମାଲେମାଲ ହେଉଛନ୍ତି। ତେଣୁ ଆକୁ ଯେଉଁମାନେ କହୁଛନ୍ତି ଏଟା ଧର୍ମ ନୁହଁ ବୋଲି, ତାକୁ ବିରୋଧ କରୁଛନ୍ତି କି? ବିରୋଧ କରୁନାହାନ୍ତି। ସେଇ ଧାର୍ମିକ ଅନୁଷ୍ଠାନରେ ବସିକି ପ୍ରବଚନ ଦେଉଛନ୍ତି। ଯେଉଁମାନେ ଆକୁ କହୁଛନ୍ତି ଏଟା ଧର୍ମ ନୁହଁ, କାହିଁକି ନା ଯେତେବେଳେ ଅନ୍ୟାୟ ଅତ୍ୟାଚାର ଯେତେବେଳେ ହେଉଛି ଧର୍ମ ପାଖରେ, ସେତେବେଳେ ଏମାନେ କହୁଛନ୍ତି ସେଟା ଆମର ଧର୍ମ ନୁହଁ, କିନ୍ତୁ ଅନ୍ୟ ସମୟରେ ସେଇଟା ହିଁ ଧର୍ମ। ପ୍ରକୃତରେ ଆଜି ଏଟା ସମ୍ପୂର୍ଣ୍ଣ ଭାବରେ ଧର୍ମ ବ୍ୟବସାୟୀକରଣରେ ପରିଣତ ହେଇଛି ଏବଂ ନୂଆ ନୂଆ ଲୋକ ସେଠି ପଶି ଯାଉଛନ୍ତି ଏ ବେପାର କରିବା ପାଇଁ।
ବେଦବାଚସ୍ପତି
ଧର୍ମ ବର୍ତ୍ତମାନ ଗୋଟିଏ ଭଲ ଲାଭଜନକ ବ୍ୟବସାୟ, ଏହା ନିଃସନ୍ଦେହ। ଧର୍ମ ହେଉଛି ଗୋଟିଏ ଆଚରଣ, ତାର ଆକାର ପ୍ରକାର ରୂପରେଖ ସ୍ଥୂଳ ସୂକ୍ଷ୍ମ କିଛି ନାହିଁ। ଧର୍ମ ଗୋଟିଏ ଶବ୍ଦ ଏବଂ ଗୋଟିଏ ଆଚରଣକୁ ଆମେ ଦେଖିଲେ କହୁ ଯେ ଏଇଟା ଧର୍ମ ହେଲା, ଏଇଟା ଅଧର୍ମ ହେଲା। ବର୍ତ୍ତମାନ ଆମେ ଦେଖୁଛୁ ସବୁଠାରେ ଯେ ଧର୍ମକୁ ଧର୍ମ ନାମରେ, ଧର୍ମକୁ ଧର୍ମ ନାମରେ ଦ୍ୱାହି ଦେଇ ଅନୁଷ୍ଠାନ ଗୁଡ଼ିଏ ଛତୁ ଫୁଟିଲା ପରି ଗଢ଼ି ଉଠିଛି ଏବଂ ତାର ପଛ ଭାଗରେ କେବଳ ରହିଛି ବ୍ୟବସାୟ କରିବା।
ପଣ୍ଡିତ ମହାଶୟ କ'ଣ କହିବେ?
ଧର୍ମ ତା ଜାଗାରେ ରହିଛି, ବ୍ୟବସାୟ ତା ଜାଗାରେ ରହିଛି। ଯାହା ଦୃଷ୍ଟି ଯେମିତି, ସିଏ କିଏ ବ୍ୟବସାୟକୁ ଦେଖୁଛି, କିଏ ଧର୍ମକୁ ଦେଖୁଛି, କିନ୍ତୁ ଧର୍ମ ତା ଜାଗାରେ ସ୍ଥିର ହେଇଛି। ଧର୍ମକୁ କେହି ବିକି ପାରିବେନି, ବ୍ୟବସାୟ ତାର ହେଇପାରିବନି।
ଶିବବାବୁ।
ଧର୍ମ ଭାବମୟ, ଭାବଗତ, ଭାବରେ ହିଁ ଧର୍ମ କଥା ଉଠେ। ବ୍ୟବସାୟକୁ ଆମେ ଯେଉଁ ଧାର୍ମିକ ଧର୍ମକୁ ନେଇ ଯାଇକରି ବ୍ୟବସାୟ ଭିତରେ ଭର୍ତ୍ତି କରୁଛନ୍ତି ବା ଧର୍ମ ନାଁରେ ଯେଉଁ ବ୍ୟବସାୟ କଥା କହୁଛନ୍ତି, ଧର୍ମ ସେଇମିତି ଅବିଚଳିତ ହେଇକରି ରହିଛି। ଧର୍ମ ରକ୍ଷତି ରକ୍ଷିତମ, ସିଏ ରକ୍ଷା କରିବ। ଆପଣମାନଙ୍କର ବିଷୟ ବାସନା ଏତେ ଆସକ୍ତି ବଢ଼ିଯାଇଛି ଯେ ସେଇଥିରେ ଆପଣ ମଜ୍ଜି ଯାଇକରି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ଭଳି ମୋତେ ସବୁ ମୋର ଚକ୍ଷୁର ଦୃଷ୍ଟିର ମନର ଇଏ ଭିତରେ ମୋତେ ସେମିତି ସବୁ ଦେଖାଯାଉଛି। ତେଣୁ ନିଜ ନିଜ ଉପରେ ନିଜସ୍ୱ କଥା ଇଏ ଧର୍ମ ଏକଇ ନେଇକରି ଆପଣ ପରିଭାଷା ସ୍ଥିର କରିବେ ଧର୍ମ କ'ଣ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଧର୍ମ ବ୍ୟବସାୟୀକରଣ ହେଇଛି କି? ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ଶଙ୍କା ଏବଂ ଆମର ଅତିଥିମାନଙ୍କର ଉତ୍ତର। କିନ୍ତୁ ଏ ଯେଉଁ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, ଆ ଭିତରେ ଧର୍ମ ବ୍ୟବସାୟୀକରଣ ହେଇଛି ଏବଂ ଧର୍ମ କେବେ ବ୍ୟବସାୟୀକରଣ ହେଇପାରିବ ନାହିଁ, ଦିଓଟି କଥା ଉଠିଲା। ଏ ଦିଓଟି କଥା ଭିତରୁ ଯଦି ଆମେ ବୁଝିବା, ଧ୍ରିୟତେ ଧର୍ମ ଇତ୍ୟାହୁ ସ ଏବ ପରମଂ ପ୍ରଭୁ, ଯାହା ଆମକୁ ଧାରଣ କରିଛି, ଯାହାଦ୍ୱାରା ଆମେ ଧାରିତ ହୋଇଛେ, ଏ ସଂସାରରେ ଯାହା କିଛି ବି ଘଟୁଛି ସବୁ ଧର୍ମ। ସଂସାରର ଧର୍ମ, ପରିବାରର ଧର୍ମ, ପିତାର ଧର୍ମ, ଗୁରୁର ଧର୍ମ, ଆଚାର୍ଯ୍ୟର ଧର୍ମ, ସବୁ କିଛି ଧର୍ମ। ଧର୍ମର ଅର୍ଥ ନିଜେ ଶୃଙ୍ଖଳିତ ହେବା, ବହୁଜନ ହିତାୟ ବହୁଜନ ସୁଖାୟ ହିଁ ହେଉଛି ଧର୍ମ। ତେଣୁ ଧର୍ମ ନାଁରେ ଧର୍ମକୁ ଆଖିଠାର ମାରି, ଧର୍ମ ନାଁ ଧରି ଅନେକ ସମୟରେ ଆମେ ବହୁତ ଲୋକଙ୍କ ଦ୍ୱାରା ପ୍ରତାରିତ ହେଉଛେ, ଠକାମିରେ ପଡ଼ୁଛେ। ବର୍ତ୍ତମାନ ଆଧୁନିକ ସମୟରେ ଏ କଥା ଦେଖାଯାଇଛି। ତେଣୁ ଯେତେବେଳେ ବି ଆପଣ କାହାକୁ ବିଶ୍ୱାସ କରୁଛନ୍ତି, କେଉଁଠୁ ଶିଖୁଛନ୍ତି, କେଉଁଠୁ ଜାଣୁଛନ୍ତି, ଯାହା ଆପଣଙ୍କ ନିମନ୍ତେ ଉପାଦେୟ ତାକୁ ଶିଖନ୍ତୁ, ନିଜେ ବିଚାର କରନ୍ତୁ, ନିଜେ ନିଜର ଆତ୍ମ ଅନୁଶୀଳନ କରନ୍ତୁ, ଅନ୍ୟକୁ ପ୍ରଶ୍ନ ପଚାରିବାର କଳା ଶିଖନ୍ତୁ। ଏଇ କଥା ଯେତେବେଳେ ଆପଣ ଜାଣିପାରିବେ, ସେତେବେଳେ ପ୍ରକୃତ ଧର୍ମ ସଂସ୍ଥାପିତ ହୋଇପାରିବ ଏବଂ ଧର୍ମର ସ୍ୱରୂପକୁ ବୁଝିପାରିବେ, ଆଉ ଠକାମିରେ ପଡ଼ିପାରିବେ ନାହିଁ। ତେଣୁ ଆଜି ଆମର ଏଇ ଆଲୋଚନାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।